ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଜି ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି ବିଶ୍ୱ ଆଦିବାସୀ ସମାରୋହ। ଏଥିରେ ଯୋଗ ଦେଇଥିଲେ 62 ଜନଜାତି ଏବଂ 13 ଆଦିମ ଜନଜାତି। ଏବଂ ଆଜିରୁ 13 ତାରିଖ ଯାଏ 9ଟି ଜିଲ୍ଲାରେ ପାଳିତ ହେବ ଜିଲ୍ଲାସ୍ତରୀୟ ସମାବେଶ। ଏବଂ ଏଥିରେ ଯୋଗ ଦେଇଥିଲେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଥିଲେ ବିଜେଡି ଆଦିବାସୀଙ୍କ ପାଇଁ କାମ କରୁଛି, କାମ କରିବ ମଧ୍ୟ ଆଗକୁ। ଏବଂ ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟ ଗଠନ କରାଯାଇଛି। ଆଦିବାସୀଙ୍କ ଶିକ୍ଷା ଉପରେ ଜୋର ଦିଆଯାଇଥିଲା, କିନ୍ତୁ ଅବହେଳାର କଥା, କେନ୍ଦ୍ରୀୟ ଅବହେଳାର କଥା ଉଠେଇଥିଲେ ଜନଜାତି ମନ୍ତ୍ରୀ କୁହାଯାଇପାରିବ ରମେଶ ମାଝୀ। ଏବଂ ସେପଟେ ବିରୋଧୀଙ୍କ ଅଭିଯୋଗ, କେବଳ ଆଦିବାସୀଙ୍କ ଭୋଟ ହାତେଇବା ସରକାରୀ ଦଳର ଲକ୍ଷ୍ୟ, ଅନ୍ୟ କିଛି ନୁହେଁ। ଏବଂ ଏସବୁକୁ ନେଇକି ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଟ୍ରାଇବାଲ କାର୍ଡ। ଟ୍ରାଇବାଲ କାର୍ଡ ଏବଂ ଏନେଇକି ଆଲୋଚନା କରିବା ପାଇଁ ମୋର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପିର ନେତା କହିପାରିବେ ବିଶ୍ୱଜିତ ମହାନ୍ତି, ମୋ ସହିତ ଅଛନ୍ତି ବିଜେଡି ପ୍ରବକ୍ତା ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ ସହିତ ଆଗକୁ ଯୋଡ଼ି ହେବେ କଂଗ୍ରେସର ପ୍ରବକ୍ତା ଭୁଜବଳ ମାଝୀ ଏବଂ ଫୋନ୍ ଲାଇନ୍ରେ ବି ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର। ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁଛି। ଏତେ ବଡ଼ ଗୋଟେ ସମାରୋହ ଆଜି ଆୟୋଜିତ ହେଲା ଏବଂ ଆଦିବାସୀ ସାମୁଖ୍ୟ ତରଫରୁ ଏତେ ଆଦିବାସୀ ଗୋଟେ ଛତା ତଳେ ଏକାଠି ହେଲେ କହିପାରିବ, 62 ଜନଜାତି, 13 ଜାତିରୁ 13 ଆଦିମ ଜନଜାତି ଅଛନ୍ତି ଏବଂ ବହୁତ କଥା କୁହାଗଲା, ଆଦିବାସୀଙ୍କ ପାଇଁ ବହୁତ କିଛି କରାଯାଉଛି, କରାଯିବାର ଅଛି। ଏବଂ ଆପଣଙ୍କ ଦଳ ବା ସରକାରୀ ଦଳ ସବୁବେଳେ ଚିନ୍ତା କରେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଆମେ ସବୁବେଳେ ବିଶ୍ୱାସ କରୁ ଏବଂ କରିବୁ ମଧ୍ୟ, ଶିକ୍ଷା ଉପରେ ଜୋର ଦିଆଗଲା ଏ ସବୁକୁ ପ୍ରକୃତରେ। ଏବଂ ସେଇଠି ଗୋଟେ ବଡ଼ କଥା ଉଠାଗଲା କେନ୍ଦ୍ରୀୟ ଅବହେଳା, ସେ କଥା ଟିକେ ପଛରେ ଆସିବି। କିନ୍ତୁ ପ୍ରକୃତରେ ଆଦିବାସୀଙ୍କ ପାଇଁ ପ୍ରକୃତରେ ଦଳ କାନ୍ଦୁଛି କି ବା ସରକାର ପ୍ରକୃତରେ ବହୁତ ଫୋକସ୍ ବା ବହୁତ କିଛି ଗୁରୁତ୍ୱ ବହନ କରୁଛି ଆଦିବାସୀ ସରକାରୀ ଦଳ ପାଇଁ?
ମ୍ୟାଡାମ, ଆମର ଆଜି ଆମେ ସମସ୍ତେ ଜାଣିଛେ ଯେ ଆଜି କ୍ରାନ୍ତି ଦିବସ।
ନିହାତି ଅଗଷ୍ଟ କ୍ରାନ୍ତି ଦିବସ।
ଆଉ ଆପଣ ଯଦି ୟୁନାଇଟେଡ ନେସନର ଆପଣ ଡେ ହିସାବରେ ଯିବେ ଆପଣ, it is World Indigenous People Day। ଆଜି ମାନେ ଗୋଟେ ଯୋଉ ଟାଇପର ମାହୋଲ ଅଛି ସେଠି, ସବୁଠୁ ବଡ଼ ଜିନିଷ ହେଲା ଯେ ଶହୀଦ ବିର୍ସା ମୁଣ୍ଡାଙ୍କର ଯୋଉ ଷ୍ଟାଚ୍ୟୁ ତାକୁ ଉନ୍ମୋଚନ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଶ୍ୱ ଆଦିବାସୀ ଦିବସ। ଉନ୍ମୋଚନ କରାଗଲା।
ଆଉ ମାନେ ଅତ୍ୟନ୍ତ ଭାବବିହ୍ୱଳ ସରାଉଣ୍ଡିଂ, ସମସ୍ତେ ଖୁସି। ଆଉ ଯୋଉ ଜିନିଷ ଆପଣ ପଚାରିଲେ, ଯୋଉଟା ହଉଛି ବଡ଼ ଜିନିଷ, ଆଜି ଗୋଟେ ବିଶେଷ ଦିନ ହିସାବରେ ଗୋଟେ ରାଲି ଅର୍ଗାନାଇଜ କରିଥିଲେ, ରାଲି କରିଥିଲେ ଆମର ଯିଏ ଟ୍ରାଇବାଲ ସାମୁଖ୍ୟ, ଇଏ ରାଲି କରିଥିଲା, ଦଳର ଟ୍ରାଇବାଲ ସାମୁଖ୍ୟ। ଆଜି ଦିନକୁ ନେଇକରି ରାଲି ହେଇଥିଲା। ରାଲିରୁ 30 ଯାକ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଥିଲେ, ତାଙ୍କର ଇନଭଲଭମେଣ୍ଟ ରହିଲା।
କରିଥିଲେ।
କିନ୍ତୁ ତାର ଅର୍ଥ ନୁହେଁ, ଯୋଉଟା ମୁଁ କହିବାକୁ ବି ଆପଣଙ୍କୁ ପଛେଇବି ନାହିଁ ଯେ ବର୍ଷ ତମାମ ଯୋଉ ଆମର ଇନକ୍ଲୁସିଭ ଗ୍ରୋଥର ଯୋଉ ପ୍ରୋସେସରେ they are a very part and parcel of the inclusive growth। ସେ ଯୋଉ ଜିନିଷ ଉପରେ ଥ୍ରଷ୍ଟ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବକ୍ତବ୍ୟରେ, ଯେତେବେଳେ ସେ ବିଶାଳ ରାଲି ଆପଣ ନିଜେ ଦେଖିଛନ୍ତି, ଆପଣଙ୍କ ଖବର ଥିବ, ଗୋଟେ ବିରାଟ ରାଲି, ତାଙ୍କର ଇନଭଲଭମେଣ୍ଟ ରହିଲା। ମ୍ୟାଡାମ, ମୁଁ ନିଜେ ଥିଲି ଯେତେବେଳେ ଆମର ଯୋଉ ଡେଭଲପମେଣ୍ଟ କାଉନସିଲର ମିଟିଂ ହଉଥାଏ, ଆପଣ ଫାର୍ଷ୍ଟ ଟାଇମ ଦେଖିକି ଖୁସି ହେବେ ଯେ ଯେତେବେଳେ ଆପଣ ଜନଜାତି ଲୋକଙ୍କୁ ତାଙ୍କୁ ଏମ୍ପାୱାର୍ଡ କରିବା ପାଇଁ ଗୋଟେ ଜାଗାରେ ତାଙ୍କ ହାତରେ ଆପଣ ଯେତେବେଳେ ଦଉଛନ୍ତି ଆଉ ଗୋଟେ ପ୍ଲାଟଫର୍ମରେ ଦଉଛନ୍ତି, ଆଉ ହଠାତ୍ କିରି ନୁହେଁ, ତାଙ୍କୁ ଯେଉଁମାନେ ଦିଗ୍ଦର୍ଶନ ଦେଇପାରିବେ ସେମିତିଆ ଲୋକ ଅଛନ୍ତି, ତାକୁ ଗତିଶୀଳ କରିବା ପାଇଁ ଲୋକ ଅଛନ୍ତି ଏବଂ ଗୋଟେ ଟିମ୍ କରିକିରି ଗୋଟେ ମେଜର ଚଙ୍କ ଆମ ଯୋଉଟା ଓଡ଼ିଶା କନଷ୍ଟିଟ୍ୟୁଟ କରୁଛି ତାଙ୍କ ପାଇଁ ରହିଛି ବି।
ମାର୍ଚ୍ଚ ମାସରେ ତାଙ୍କ ହାତରେ ହିଁ ଆପଣ ଥୋଇଲେ କ୍ଷମତା କିଛି।
ତା ବାଦେ ତାଙ୍କୁ ଯେତେବେଳେ ମେନ୍ ଷ୍ଟ୍ରିମ୍ ପ୍ରୋସେସରେ ଆମେ ଅଛେ, ସହଭାଗିତା ଯୋଉଟା କହୁଛେ, ସମସ୍ତଙ୍କର ଓଭରଅଲ ଡେଭଲପମେଣ୍ଟ କଥା ଚିନ୍ତା କରିଦଉଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ। ଆପଣ ବିଭିନ୍ନ ସମୟରେ ଚିନ୍ତା କରିବେ ଯେ ଏତିକି ହେଇଛି, କିଛି ଜିନିଷ ମାନେ କେତେ ହେଇଛି କେତେ ନାହିଁ, କିନ୍ତୁ ଆଜିର ଯୋଉ ରାଲି ହେଲା, ସେ ରାଲି ଗୋଟେ ସଫଳ ରାଲି। ସେ ରାଲିରେ ସବୁଠୁ ବଡ ଜିନିଷ ହେଲା ଯାହାଙ୍କ ପାଇଁ ରାଲି ହେଇଥିଲା ତାଙ୍କ ଇନଭଲଭମେଣ୍ଟରେ ଆଜି ତାଙ୍କ କଥା ସେମାନେ ନିଜେ କହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେମାନେ ଇଣ୍ଟରାକ୍ସନ କଲେ, କେମିତି ଆହୁରି ଓଡ଼ିଶା ଆଗେଇବ ଏବଂ ତାଙ୍କର ସହଭାଗିତା ରହିବ।
ନିଶ୍ଚିତ ଭାବରେ। ଏବଂ ଗୋଟେ ଯେତେବେଳେ ଆମେ ଆଦିବାସୀଙ୍କ କଥା କହୁଛେ, 22%, ଜନସଂଖ୍ୟାର 22% କିଛି କମ୍ ନୁହନ୍ତି।
ଆଜ୍ଞା।
ଏବଂ ଗୋଟେ ବହୁତ ବଡ଼ ମେଜର ଏବଂ ସବୁବେଳେ ଆମେ ଦେଖି ଆସିଛେ ଯେ ଆଦିବାସୀ ଭୋଟ ଉପରେ ସମସ୍ତଙ୍କର ନଜର ଥାଏ। ମୁଁ ଟିକେ ଯଦି ଟିକେ ଯିବି ପଲିଟିକାଲି ବା ରାଜନୈତିକ ସ୍ତରକୁ, ମୁଁ ଟିକେ ଆସିବି ପଛରେ ମୋ ଅନ୍ୟ ଅତିଥିମାନଙ୍କ ସହିତ। ମୋ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପ୍ରକୃତରେ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆପଣ ଶୁଣୁଥିଲେ ଲେନିନ ମହାନ୍ତି କହିଛନ୍ତି ତାଙ୍କ ସରକାର ସବୁବେଳେ ଚିନ୍ତା କରେ, ସେ ଅନୁଯାୟୀ କାମ କରେ, ଆଦିବାସୀମାନେ କିଭଳି ବିକାଶ ଆଗକୁ ବିକାଶ ହବ ସେମାନଙ୍କର, ସେମାନେ କେମିତି ଆଗକୁ ବଢିବେ ଏବଂ ଗୋଟେ ସମନ୍ୱୟ ଅଛି ସେଥିରେ। ଏବଂ ଆପଣଙ୍କ ମତ କେତେ ସହମତ ହେଇପାରିବେ ଲେନିନ ମହାନ୍ତିଙ୍କ ସହିତ?
ଦେଖନ୍ତୁ, ମୁଁ ଲେନିନ ଯାହା କହୁଛନ୍ତି ସେ ତାଙ୍କର ଗୋଟେ ଦଳୀୟ ଦୃଷ୍ଟିକୋଣରୁ କହୁଛନ୍ତି, କିନ୍ତୁ ମୋର ମାନେ କନସର୍ନଟା ଆଉ ଟିକେ ଲାର୍ଜର, କାରଣ ଓଡ଼ିଶାରେ ପ୍ରତି 4 ଜଣରୁ ଜଣେ ଲୋକ ହଉଛନ୍ତି ଆଦିବାସୀ। 4 ଜଣ ମାନେ ଆପଣ ଯଦି 4 ଜଣ ଓଡ଼ିଆଙ୍କୁ ନେବେ, ତା ଭିତରୁ ଜଣେ ହଉଛି ଆଦିବାସୀ।
ଠିକ ଆଜ୍ଞା ଆଜ୍ଞା।
ଏବଂ ସେମାନେ ଯଦି ଆଜି ପର୍ଯ୍ୟନ୍ତ ମୁଖ୍ୟ ଧାରାରେ ସାମିଲ ହେଇପାରିନାହାନ୍ତି, ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ହୁଁ
ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସରକାର ବା ନିର୍ଦ୍ଦିଷ୍ଟ ଦଳକୁ ଦାୟୀ କରିବା ଅପେକ୍ଷା ମୋର ସବୁଠୁ ବଡ ପ୍ରଶ୍ନ ହଉଛି ଯେ ଆମର ଯୋଉ ଗୋଟେ ଇଣ୍ଟେଗ୍ରାଲ ଆପ୍ରୋଚ ରହିବା କଥା ଆମ ରାଜନୀତିରେ, ସେ ଇଣ୍ଟେଗ୍ରାଲ ଇନକ୍ଲୁସିଭ ଆପ୍ରୋଚ ଆମର ନାହିଁ। ଆଜି ମଧ୍ୟ ସେଇଟା ଏତେ ତତ୍ପରତାର ସହିତ ଆସିନାହିଁ। ମାନେ ଆଜି ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ବା ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇଟା ଗୋଟେ ସକାରାତ୍ମକ ପଦକ୍ଷେପ, ସେଥିରେ ମୋର କିଛି କହିବାର ନାହିଁ।
ହୁଁ ନାଇଁ, ଯୋଉ ନାଇଁ, ଆପଣ ଗୋଟେ ନାଇଁ, ଟିକେ ଶ୍ରୀଯୁକ୍ତ ମିଶ୍ର, ଟିକେ ଖାଲି ଅଟକେଇବି ଆପଣଙ୍କୁ।
କିନ୍ତୁ ଅନ୍ୟ କଥାଟି ହଉଛି କେନ୍ଦ୍ରରେ
ଆପଣ ମୁଖ୍ୟଧାରାରେ ସାମିଲ ସମ୍ପୂର୍ଣ୍ଣ ରୂପେ ହେଇପାରିନାହାନ୍ତି ଏବଂ ଆମେ 5 ବର୍ଷ 10 ବର୍ଷ କଥା କହିପାରିବାନି, ଆମେ ପୁରା 70 ବର୍ଷ ଦେଖିବା ସ୍ୱାଧୀନତା ପରଠୁ। କିନ୍ତୁ ଗୋଟେ କଥା, ମୁଖ୍ୟଧାରାରେ ସାମିଲ ହେବାର ପ୍ରକ୍ରିୟାଟା ଆରମ୍ଭ ହୋଇଛି କି ନାହିଁ ସେଇଟା ଦେଖିପାରୁଛନ୍ତି କି ନାହିଁ?
ସେ ପ୍ରକ୍ରିୟା ଦେଖନ୍ତୁ, ପ୍ରକ୍ରିୟା ତ ଆରମ୍ଭ ସବୁବେଳେ କୁହାହଉଛି ଯେ ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ ସେ ପ୍ରକ୍ରିୟାକୁ ଗୋଟେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ପହଞ୍ଚାଇବାର ଦାୟିତ୍ୱ କାହାର?
ହୁଁ
ଏବଂ ସେମାନଙ୍କୁ କେବଳ ଆପଣ ଗୋଟେ ବିଭିନ୍ନ ସ୍କିମରେ ବା ବିଭିନ୍ନ ଯୋଜନାରେ, ବିଭିନ୍ନ ଅକେଜନରେ ତାଙ୍କୁ ସାମିଲ କଲେ ହବ ନାହିଁ, ତାଙ୍କର ରାଜନୈତିକ ଦୃଷ୍ଟିରୁ ତାଙ୍କୁ ଆପଣ କେତେ କ୍ଷମତାଶାଳୀ କରୁଛନ୍ତି।
ଠିକ ଆଜ୍ଞା।
ଓଡ଼ିଶାରେ ଯେମିତି ମୁଁ କହିଲି ପ୍ରତି 4 ଜଣର ଜଣେ ହଉଛନ୍ତି ଆଦିବାସୀ, ଅଥଚ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ସଂଖ୍ୟା ମାତ୍ର 2, ଏବଂ ସେମାନେ ଅଳ୍ପ ସମୟ ପାଇଁ ମାତ୍ର ଗୋଟିଏ ମାନେ 1.5 ବର୍ଷ ହଉଛି ସେମାନଙ୍କର ଶାସନ କାଳ।
ହୁଁ ହୁଁ ଦୁଇ ନାଇଁ, ସେଇଟା ବି କେମିତି ସେ ଦୁଇ ଜଣ ଥିଲେ ସେଟା ବି ଜଣା ସମସ୍ତେ।
ସେଥିପାଇଁ ଯୋଉ ଗୋଟେ ସୋସିଆଲ ଆପ୍ରୋଚ ଆମର ଅଛି, ତେଣୁ ମୁଁ ଗୋଟେ ଏଠି ମାନେ ୟାକୁ ଗୋଟେ ଆଡମିନିଷ୍ଟ୍ରେଟିଭ ବା ସୋସିଆଲ ଆପ୍ରୋଚର କଥା କହୁନାହିଁ, ମୁଁ କହୁଛି ଗୋଟେ ପଲିଟିକାଲ ଆପ୍ରୋଚ। ସବୁ ରାଜନୈତିକ ଦଳ ଆଦିବାସୀ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରୁଛନ୍ତି କି?
ଓକେ।
ସବୁ ରାଜନୈତିକ ଦଳ ମାନେ ଆଦିବାସୀ ମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି କି?
ହୁଁ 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 ଓକେ ଓକେ। ହୁଁ ହୁଁ
ସବୁ ରାଜନୈତିକ ଦଳ ତାଙ୍କର ଯୋଉ ଇସ୍ତାହାର ପ୍ରସ୍ତୁତ କରୁଛନ୍ତି ସେଥିରେ ଆଦିବାସୀଙ୍କ ସମ୍ପର୍କରେ କିଛି ଅଛି କି? ଏବେ ଆପଣ ଯଦି ଭାରତ ସରକାରଙ୍କ କଥା ଉଠିବେ, ମାନେ ଓଡ଼ିଶାର ଜଣେ ଲୋକ ଦୁଇଟି ପୁରା ସରକାରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହେଉଛନ୍ତି ଆଦିବାସୀ ବର୍ଗର ପ୍ରତିନିଧି। ମୁଁ ଏଠି ଜୁଏଲ ଓରାମଙ୍କୁ ସିଧାସଳଖ ଗୋଟେ ପ୍ରଶ୍ନ ପଚାରେ, ମାନେ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ ଯେ ଆପଣ 8 ବର୍ଷ ଧରିକିରି ଗୋଟେ ନିର୍ଦ୍ଦିଷ୍ଟ ବିଭାଗର ମନ୍ତ୍ରୀ ହେଇକିରି ଆପଣଙ୍କର ଭୂମିକା, ଆପଣଙ୍କର ଉତ୍ତରଦାୟିତ୍ୱ କଣ?
ଆଜ୍ଞା,
ଏ ପ୍ରଶ୍ନ ପଚାରିବାର ସମୟ ଆଜି ଆସିଛି। ଆଜି କେବଳ ଗୋଟେ ନିର୍ଦ୍ଦିଷ୍ଟ ଦଳ ବା ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଭିତରକୁ ମୁଁ ନ ଯାଇକିରି ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ଭାରତ ସରକାର ମଧ୍ୟ 15%ରୁ ଅଧିକ ଆଦିବାସୀ, ସେମାନଙ୍କ ପାଇଁ ଭାରତ ସରକାରଙ୍କର ଆଭିମୁଖ୍ୟ କଣ?
ୟାର ଉର୍ଦ୍ଧ୍ୱକୁ ଚାଲିଯାଇଛି। ଆଜ୍ଞା ଆଜ୍ଞା,
ଯୋଉ ପ୍ରଶ୍ନ ଆମେ ଓଡ଼ିଶା ସରକାରଙ୍କୁ ପଚାରୁଛେ, ସେଇ ପ୍ରଶ୍ନ ଆମେ ଭାରତ ସରକାରଙ୍କୁ ମଧ୍ୟ ଆଜି ପଚାରିବାର ସମୟ ଅଛି।
ନିହାତି ନିହାତି ଠିକ ଆଜ୍ଞା। ମୁଁ ତା ଆଗରୁ ନିଶ୍ଚିତ ଭାବରେ ମୋ ସହିତ ଭୁଜବଳ ମାଝୀ ମଧ୍ୟ ଯୋଡ଼ି ହେଇଛନ୍ତି, କଂଗ୍ରେସ ପ୍ରବକ୍ତା, ଏବଂ ଆପଣଙ୍କୁ ବି ସ୍ୱାଗତ କରୁଛି। ଏବଂ ଗୋଟେ ବଡ଼ ବଡ଼ ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ଶୁଣୁଥିଲେ। ଏବଂ ଭୁଜବଳ ମାଝୀ, ଆପଣ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାହା ହେଇଛି ମୁଖ୍ୟଧାରାରେ ସାମିଲ ପୁରାପୁରି ହେଇପାରିନାହାନ୍ତି, ଆହୁରି ଅନେକ କିଛି କ୍ଷମତା ତାଙ୍କୁ ଦେବାର ଅଛି। ଏବଂ ସବୁଠୁ ବଡ଼ କଥା ଯୋଉଟା କହୁଛନ୍ତି ଆମର ମିଶ୍ର, ଶ୍ରୀଯୁକ୍ତ ମିଶ୍ର, କେଦାର ମିଶ୍ର କହୁଛନ୍ତି ଯେ ରାଜନୈତିକ କ୍ଷମତା ଯେତେ ଆସିବ ଆଗକୁ ସେମାନଙ୍କୁ ବୋଧ ହୁଏ ତ୍ୱରାନ୍ୱିତ ହେଇଯିବ ସେମାନଙ୍କର। ଆପଣ ନିଜେ ରାଜନୈତିକ ବ୍ୟକ୍ତି ଆଜ୍ଞା, ଏବଂ ଆପଣ ଏଇ କଥାରେ ସହମତ ହଉଛନ୍ତି ଯଦି ରାଜନୈତିକ ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରାଯିବ ବା ସେମାନଙ୍କୁ କ୍ଷମତା ଦେଇ ଦିଆଯିବ, ଯୋଉଟା ଏତେ ବର୍ଷ ଧରିକି ଯେତିକି ବିକଶିତ ହେଇପାରୁନାହାନ୍ତି, ଯୋଉ ଉନ୍ନୟନ ଆମେ ଦେଖିବାକୁ ପାଉନୁ, ମୁଖ୍ୟଧାରାରେ ସାମିଲ ସେଇ ଭାଗରେ ହେଇପାରିନାହାନ୍ତି ବୋଲି ଯଦି କୁହାଯିବ, ତାହେଲେ ସେଇଟା ହେଇପାରିବ କି? ଆପଣ ନିଜ ଅଭିଜ୍ଞତା କଣ କହୁଛି ଆଜ୍ଞା?
ଆପଣ ଜାଣିଥିବେ, ଆମର ପେସା ଆକ୍ଟ ତିଆରି ହେଇଛି, ଆଜି ପର୍ଯ୍ୟନ୍ତ ତାର ରୁଲ୍ ଫ୍ରେମ୍ ହେଇନାହିଁ।
ହୁଁ
ମାନେ ଓଡ଼ିଶା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ରୁଲ୍ ଫ୍ରେମ୍ କରିନାହାନ୍ତି ଯେ ଆଦିବାସୀମାନଙ୍କୁ ମାନେ ଅଧିକାର ଦେବା ପାଇଁ। ଏଠୁ ଅନୁମାନ କରୁଥିବେ ଯେ ସରକାର ଆଦିବାସୀ ପାଇଁ କେତେ ତତ୍ପର। ବାରମ୍ବାର ବିଧାନସଭାରେ ହଉ, ଲୋକ ବି ଡିମାଣ୍ଡ କରୁଛନ୍ତି ପେସା ଆଇନକୁ କାର୍ଯ୍ୟକାରୀ କରାଯାଉ, କାର୍ଯ୍ୟକାରୀ କରାଯାଉ ନାହିଁ, ଯଦ୍ୱାରା କି ଆଦିବାସୀ ଲୋକମାନେ ତାର ଅଧିକାର ପାଇଥାନ୍ତେ, ରାଜନୈତିକ ଅଧିକାର ପାଇଥାନ୍ତେ, ଅନ୍ୟ ଅଧିକାର ପାଇଥାନ୍ତେ, କିନ୍ତୁ କରୁନାହାନ୍ତି।
ହୁଁ
ଇଏ ହେଉଛି ବିଡ଼ମ୍ବନା ଆଦିବାସୀମାନଙ୍କ ପାଇଁ।
ହୁଁ ଜଙ୍ଗଲ ଜମି ଅଧିକାର ହଉ କି
ତା ସଙ୍ଗେ ଜଙ୍ଗଲ ଜମି ଅଧିକାର ଆଇନ ହେଲା ପରେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ପଟ୍ଟା ଦିଆଯାଇ ପାରିନାହିଁ।
ମାନେ ଦୀର୍ଘ ମାନେ 2006 ମସିହାରେ ଆଇନଟା ଲାଗୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ପଟ୍ଟା ମିଳିନାହିଁ। ଆଉ ଯେଉଁମାନଙ୍କୁ ପଟ୍ଟା ମିଳିଛି, ଜାଗା ଚିହ୍ନଟ ହେଇନାହିଁ। ଏଭଳିଆ ଅବସ୍ଥାରେ ଅଛି। ମାନେ କେତେ ମାନେ ତତ୍ପର ସରକାର ଆଦିବାସୀମାନଙ୍କୁ ମାନେ ଅଧିକାର ଦେବା ପାଇଁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 18 ବର୍ଷ ଶାସନରେ ଆଜି ମନେ ପଡ଼ିଲା ଯେ ଆଦିବାସୀ ଦିବସ ପାଳନ କରିବା, ଲୋକମାନଙ୍କୁ ଡାକିବା, କାରଣ ଆଗରେ ନିର୍ବାଚନ ଅଛି। ଏ ହେଉଛି ରାଜନୈତିକ।
ଯେତେବେଳେ ଆପଣ କହୁଛନ୍ତି ଆଜି ଆଦିବାସୀ ମନେ ପଡ଼ିଲେ, କିନ୍ତୁ ୟା ଆଗରୁ ଆଦିବାସୀ କେବେ ମନେ ପଡୁନାହାନ୍ତି, କିଛି ବି କରାଯାଇନି ଆପଣ କହୁଛନ୍ତି, କହିବାକୁ ଚାହୁଁଛନ୍ତି କି?
ଏ ସରକାର ସମୟରେ ଯେତେବେଳେ 2013 ମସିହାରେ ରେଟିଫିକେସନ ବିଲ୍ ମାନେ ବିଧାନସଭାରେ ପାସ୍ ହେବା କଥା, ଯେଉଁଟାକି ପ୍ରତି 10 ବର୍ଷରେ ଆଦିବାସୀଙ୍କୁ ଅଧିକାର ଦିଆଯାଏ, ST SC ଅଧିକାରଟା ଏ ବିଧାନସଭାରେ ପାସ୍ କରିନାହାନ୍ତି। ଇଏ କ'ଣ ଅଧିକାର ଦେବେ ଆଦିବାସୀମାନଙ୍କୁ? ଏ ଦୁର୍ଭାଗ୍ୟ ଆଦିବାସୀଙ୍କ ପାଇଁ। ଯଦି ଲୋକ ଜାଣିଥିବେ, ଜାଣିପାରୁନାହାନ୍ତି ଲୋକମାନେ, ଆଦିବାସୀ ଲୋକମାନେ, ଯେ ଅଧିକାର ଯେଉଁ ଅଛି, କଂଗ୍ରେସ ସମୟରେ ଯେଉଁ ଅଧିକାର ଦେଇଥିଲେ, ST SC ଅଧିକାର ଦେଇଥିଲେ, ଜୁଡ଼ିସିଆଲ କୋଟା ଦିଆଯାଇଥିଲା, 2013 ମସିହାରେ ପାସ୍ କରିନାହାନ୍ତି ବିଧାନସଭାରେ। ଇଏ ହେଉଛି କେତେ ବଡ଼ ମାନେ ଅପରାଧ। କିନ୍ତୁ ଆଦିବାସୀମାନଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ଉଦ୍ୟମ କରାଯାଉଛି।
ଓକେ, ମୁଁ ଗୋଟେ କ୍ୱିକ୍ କମେଣ୍ଟ ନେବି ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କର। ପ୍ରକୃତରେ ଗୋଟେ ଭୁଆଁ ବୁଲାଇବାର ଉଦ୍ୟମ କେବଳ କରୁଛନ୍ତି ଆପଣ, ଏବଂ ସବୁ ଯୋଉଟା ପ୍ରକୃତରେ ଅଧିକାର ଦେଇଥାନ୍ତା, ଯୋଉଟା କ୍ଷମତା ଦେଇଥାନ୍ତା ବା ତାଙ୍କୁ ଗୋଟେ ହାତକୁ ଆସିଥାନ୍ତା ତାଙ୍କ କ୍ଷମତା, ଯୋଉ କଥା କହୁଛନ୍ତି ବିଧାନସଭାରେ ଆଗତ ହେଇଛି, ପେସା ଆକ୍ଟ ରେଗୁଲେସନ କଥା କୁହନ୍ତୁ, ଜଙ୍ଗଲ ଜମି ଅଧିକାରର ଆକ୍ଚୁଆଲ ଏକ୍ଜିକ୍ୟୁସନ କେତେ ହେଇଛି, ସବୁ କଥା କରିବା।
ଶୁଣନ୍ତୁ, ମାନ୍ୟବର ବିଧାୟକ କହିଲେ, ସେ ତ ଆସେମ୍ବଲି ଭିତରେ ସେ ତାଙ୍କର ପରଫର୍ମ ବି କରୁଛନ୍ତି, କିନ୍ତୁ କହିଲେ କ'ଣ? ସେ କହିଲେ ଯେ ଯୋଉ ପଟ୍ଟା ଦବାର ଯୋଉ ମାନେ ପ୍ରକ୍ରିୟା ସେଟା ଚାଲିଛି ବର୍ତ୍ତମାନ, ଏବଂ ଆଗରୁ ଯୋଉଟା ନଥିଲା ସେ ଜିନିଷଟା ପ୍ରଥମ ଥର ନବୀନ ପଟ୍ଟନାୟକ ସରକାରରେ ଏକ୍ଜିକ୍ୟୁଟ ହଉଛି।
ଏବଂ ଏଥିପାଇଁ
ପେସା ଆଇନଟି କୋଉ ଷ୍ଟେଜରେ ଅଛି ମତେ କହିବା ଆବଶ୍ୟକ ନାହିଁ, କାହିଁକି ନା ମାନ୍ୟବର ବିଧାୟକ ଭୁଜବଳ ମାଝୀ ଜଣେ ଲର୍ନେଡ ଲୋକ, ଜଣେ ଇଣ୍ଟେଲେକ୍ଚୁଆଲ, କୋଉ ପଏଣ୍ଟରେ ହେଇଛି ସେ ଜାଣିଛନ୍ତି।
ନିଶ୍ଚିତ।
ଏଥିରେ ବିଜେଡିର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଉଠି ସେଥିପାଇଁ ସେ ରେସ୍ପଣ୍ଡ ବା ମାନେ ରେସ୍ପଣ୍ଡ କରିବେ ସେଇଟା ସେ ନିଜେ ଜାଣିଛନ୍ତି।
ଆଚ୍ଛା।
ମୁଁ ମୋର କହିବା କଥା ଯେ ଯୋଉ ଡେଭଲପମେଣ୍ଟ କାଉନସିଲ, ସେଇଟା କଣ ଆପଣ ଭାବୁନାହାନ୍ତି ଯେ ଗୋଟେ ଇଫେକ୍ଟିଭ we of ଇମ୍ପ୍ଲିମେଣ୍ଟିଂ ଦିଟି ଜିନିଷ?
ମୁଁ ହଁ,
ଏକ ତ ଆପଣ ଏମ୍ପାୱାର କରୁଛନ୍ତି, ଦୁଇ ହଉଛି ଆପଣ ଗ୍ରାସରୁଟ ସ୍ତରରେ ଆପଣ ତାଙ୍କୁ ନିଜେ ନିଜର ଦିଗ୍ଦର୍ଶନ ଦେବା ପାଇଁ ତାଙ୍କୁ ଆପଣ ସୁଯୋଗ ଦଉଛନ୍ତି।
ନିହାତି। ଆଚ୍ଛା, ଏଇ ଆଜ୍ଞା କୁହନ୍ତୁ ଟିକେ କୁହନ୍ତୁ।
ମତେ ହଁ ଆଜ୍ଞା ସାର୍।
ହଁ।
ଡେଭଲପମେଣ୍ଟ କାଉନସିଲ୍ କରାହେଇଛି, ଆଦିବାସୀ ବିକାଶ ମାନେ ପରିଷଦ ନାଁରେ କରାହେଇଛି।
ପୁନର୍ବିକାଶ।
ସେ ବିକାଶ ପରିଷଦରେ କେଉଁ ଅଛନ୍ତି? କେବଳ ତାଙ୍କ ଦଳୀୟ କର୍ମୀ ଅଛନ୍ତି, ଆଉ କେହି ନାହାନ୍ତି। ସେଥିରେ ବିକାଶ ହୁଏ ନାହିଁ। ସେଥିପାଇଁ ଆମ TSC ମିଟିଂରେ ମୁଁ ଉପସ୍ଥାପନ କରିଥିଲି, ଯେଉଁ ଆମର ଯେଉଁ ଆଦିବାସୀ ବିକାଶ ଗଠନ କରାହେଇଛି, ସମସ୍ତଙ୍କୁ ନିଅନ୍ତୁ, ଆଦିବାସୀମାନଙ୍କୁ ଦଳୀୟ ଭିତରେ କରାଯାଉ ନଯାଉ,
ଭୁଜବଳ ଭାଇ, ଯେତେ
ଆଚ୍ଛା,
ଯଦ୍ୱାରା କି ବିକାଶ ହେବ ନାହିଁ।
ଜାଗାରେ ଭୁଜବଳ ଭାଇ
ଓକେ ଓକେ।
ସେଥିପାଇଁ ଆମେ ମନେ ପକାଇ ଦେଉଛୁ, ଆମେ ସମସ୍ତଙ୍କୁ ସାମିଲ କରନ୍ତୁ।
ମତେ କୁହନ୍ତୁ, ଯେତେ ଜାଗାରେ ଆପଣ ଗୋଟେ ମହିଳା କମିଶନ ଅରବିନ୍ଦ କେଜରିୱାଲ କଲେ ତାଙ୍କର ଦିଲ୍ଲୀରେ, ଆପଣଙ୍କର ସେଥିରେ 91 ଜଣେ ତାଙ୍କ ଦଳର ଲୋକ ପଶିଲେ। ଏଠି ଆପଣ କହୁନାହାନ୍ତି ଯୋଉଟା
ନାଇଁ
ନାଇଁ, ସେ କଥା କହୁନା ଆମେ, ସେ କଥା କହୁନା,
ଦଳ କଥା କହୁଛନ୍ତି, କିଏ ଦଳର, ମାନେ କୋଉ ଲୋକ ଦଳର ଏକ୍ସପର୍ଟ ହଉଛନ୍ତି ଦଳର।
ମାନେ
ନାଇଁ, ଆଚ୍ଛା ଠିକ, ଓକେ।
ଭୁଜବଳ ଭାଇ, ଯଦି ଆପଣ କହିବେ, ମୋର ଆପଣଙ୍କ କଥାରେ ଦୁଇମତ କରିବାର ନାହିଁ, ଆପଣ ହଉଛନ୍ତି ମାନ୍ୟବର ବିଧାୟକ।
ନାଇଁ, ସେ କଥା କହୁନା ଆମେ। ସମସ୍ତଙ୍କୁ ନେଇକି କାମ କରନ୍ତୁ, ସମସ୍ତଙ୍କୁ ନେଇ କାମ କରନ୍ତୁ,
ନାଇଁ
ହଁ ହଁ ଆଜ୍ଞା,
ତେବେ ବିକାଶ ହେବ। ଏ ଦଳୀୟ ଭିତରେ କଲେ ବିକାଶ ହେବ ନାହିଁ।
ନାଇଁ ନାଇଁ,
ଅଳ୍ପ କ୍ଷେତ୍ର
ଆମେ ଦୁଇମତ ନାହିଁ, କିନ୍ତୁ ବିଜୁ ଜନତା ଦଳ ସରକାର ଯେତିକି ଉଦ୍ୟମ କରୁଛି ସେ ଉଦ୍ୟମ ସଫଳତାର ପରିଲକ୍ଷିତ ବର୍ତ୍ତମାନ ହେଇଛି।
ଯେତିକି ନାଇଁ ନାଇଁ ହଁ, ଠିକ, ଓକେ ଓକେ।
ନାଇଁ,
ଶୁଣନ୍ତୁ, ଆମେ ଏତିକି ନୁହେଁ, ଆମେ ମ୍ୟାଡାମ ଖାଲି ଆଉ ଗୋଟେ ମିନିଟ, ଆମେ ପଦ ପଦବୀ ଯୋଗୁ ଯେ ବିଜୁ ଜନତା ଦଳ କେବେ ପରିବର୍ତ୍ତନ ହେଇଯିବ ମତ, ସେଇଟା ନୁହେଁ।
ନାଇଁ, ଆପଣ ସନ୍ତୁଷ୍ଟ ନୁହନ୍ତି। ହଁ ଆଜ୍ଞା।
ଆପଣଙ୍କର କେନ୍ଦ୍ରୀୟ ଟ୍ରାଇବାଲ ମିନିଷ୍ଟର ହେଲେ ମାନ୍ୟବର ଜୁଏଲ ଓରାମ।
ଜୁଏଲ ଓରାମ।
ଆପଣଙ୍କର ଯେତେବେଳେ ସିଏ ଇଲେକ୍ସନ ଲଢୁଥିଲେ ଏବଂ ଇଲେକ୍ସନ ବେଳର ସମୟରେ ତାଙ୍କର ପୋଲାଭରମରେ ଡିସପ୍ଲେସମେଣ୍ଟ ଉପରେ ଅନେକ ଚିନ୍ତା ରହିଲା, ଯୋଉଠି 7000 ଲୋକ ଡିସପ୍ଲେସଡ ହେଇଯାଉଛନ୍ତି ସେଇଠି।
ଚିନ୍ତାର ଡିଫରେନ୍ସ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରାଇବାଲ ମିନିଷ୍ଟରଙ୍କର କ୍ଷମତାରେ ଅଛନ୍ତି, ଯୋଉଠି କରିପାରିବେ, ତାଙ୍କୁ ଲାଗୁଛି ଯେ ସେ ପ୍ରୋବ୍ଲେମ ହବ ନାହିଁ।
ଆସିବି, ମୁଁ ଆସିବି। ନାଇଁ, ମାନେ ପୂର୍ବରୁ ଏବଂ ପରେ ବହୁତ ବଡ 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 ହେଲେ
କିନ୍ତୁ ଆମେ ଆମର କନସିଷ୍ଟେଣ୍ଟ ଯୋଉଟା ନବା କଥା ଆମେ ନେବାରେ ଆଗେ ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ହେଳା କରୁନାହାନ୍ତି।
ଡେଭଲପମେଣ୍ଟ କାଉନସିଲ୍ ବିଷୟରେ କହିବି ଟିକେ।
ନେତୃତ୍ୱରେ ସେ ଚାଲିଛି।
ଆଚ୍ଛା, ଗୋଟେ ମିନିଟ୍, ମାନେ ଆସିବି ଆଜ୍ଞା, ଡେଭଲପମେଣ୍ଟ କାଉନସିଲ ପାଖକୁ ଆସିବି, କାରଣ ଏଇଟା ଗୋଟେ ବଡ଼ ଜିନିଷ, 9ଟା ଜିଲ୍ଲାରେ ତିଆରି ହେଇଛି। ତା ଆଗରୁ ଟିକେ ବିଶ୍ୱଜିତ ମହାନ୍ତ ପାଖକୁ ବି ଯିବି, ବିଲକୁଲ ତାଙ୍କ ପ୍ରତିକ୍ରିୟା ବି ନେଇନି, ଏବଂ ଆଦିବାସୀ ମନ୍ତ୍ରୀଙ୍କ ପାଖକୁ ହେଲେ, ଏବଂ ଗୋଟେ ବଡ଼ ଅଭିଯୋଗ ଯାହା ଆଜି ବି ସେଇ ପ୍ଲାଟଫର୍ମରୁ କରାଗଲା ଯେ କେନ୍ଦ୍ରର ଅବହେଳା ପ୍ରକୃତରେ ଏଇଠି ଯେତିକି କରିପାରିବା କଥା, ଟ୍ରାଇବାଲ ମିନିଷ୍ଟ୍ରି ଆପଣଙ୍କ ଦଳ ହାତରେ ଅଛି, କିନ୍ତୁ ଯେତିକି କରିପାରିବା କଥା, ଯେତିକି ଆପଣମାନେ ଦେଇପାରିବା କଥା, ଅବଦାନ, ସେତିକି ଅନୁଦାନ ସେଗୁଡ଼ା କିଛି ଦେଇନାହାନ୍ତି ଜାଣି ଶୁଣିକି କି ବା ପ୍ରକୃତରେ ନିଜେ ଟ୍ରାଇବାଲ ମିନିଷ୍ଟର କିନ୍ତୁ ଆଦିବାସୀଙ୍କର?
ମ୍ୟାଡାମ, ଆପଣ ଯୋଉଟା କହି ଚାଲି ଯାଉଛନ୍ତି ପୁରା is it ନାଇଁ, ଆପଣ ତ ଅନୁଦାନ ଦଉନାହାନ୍ତି, central government ABCD.
ନା, ମୁଁ କିଛି କହି ଚାଲିଛି, ମୁଁ ଆପଣଙ୍କୁ ପ୍ରଶ୍ନ ଆଜ୍ଞା। ନା, ଦେଉନାହାନ୍ତି, ମୁଁ କଣ କୋଟ୍ କଲି ଆଜ୍ଞା?
This is the same narrative which you are listening for last 18 19 years.
Okay.
So ମୁଁ ଗୋଟେ କହିବାକୁ ଚାହୁଁଛି କି ଆପଣ ଆଧାର ବେସିସ୍ରେ କୁହନ୍ତୁ, ମୁଁ ଆକ୍ସେପ୍ଟ କରିବି। That is one. At the outside, ମୁଁ ଆଜିର ଦିନକୁ ମୁଁ ମନେ ପକେଇ ଖାଲି ଗୋଟେ ଜିନିଷ ମୋ ଷ୍ଟେଟମେଣ୍ଟ ରଖିବାକୁ ଚାହୁଁଛି, ମୋ ଦଳର କଥା ରଖିବାକୁ ଚାହୁଁଛି। ଆଜି ୱାର୍ଲଡ ଟ୍ରାଇବାଲ ଡେ। ଆଜି ଭଳିଆ ଦିନରେ ମୁଁ ମୋ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି, ମୋ ବିଜେପି, ମୋ ପରିବାର ତରଫରୁ ସବୁ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି କି this beautiful day, is a very important day in the annual calendar ଘଟଣାର କଥା। ବଟ୍ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କି ସେ ଗୋଟେ ଓଡ଼ିଆ ପୁଅ ଜୁଏଲ ଭାଇଙ୍କୁ ସୁଯୋଗ ଦେଇଛନ୍ତି ଏଇ ଯେଉଁ ମିନିଷ୍ଟ୍ରିକୁ ଲିଡ୍ କରିବା ପାଇଁ।
ନାଇଁ, ଖାଲି ସୁଯୋଗ ଦେଇଦେଲେ ହବ ଆଜ୍ଞା? ତାଙ୍କ ବାକି ଯୋଉ ଭାଇ ଭଉଣୀ ମାନେ ରହିଲେ ସେମାନଙ୍କ ପାଇଁ କଣ ହଉଛି ଆଜ୍ଞା?
ମୁଁ ସେଇଥିପାଇଁ ବି ଧନ୍ୟବାଦ ଆଜ୍ଞା। କାମ ବି କଥା କହିବି ଆଜ୍ଞା, କାମର ହିସାବ ବି ଦେବି ଆଉ ତାର ଯୋଗାଣ ବି ରଖିବି ଏଇଠି।
ଆପଣ
ବଟ୍ ଆପଣଙ୍କୁ ସମାନ ସମ୍ମାନ ଦେବାକୁ ଦିଅନ୍ତୁ କି ନରେନ୍ଦ୍ର ମୋଦି ଓଡ଼ିଶାର ଗୋଟିଏ ବୋଲି ଏମପି ଯାଇଥିଲା, ତାକୁ ଟ୍ରାଇବାଲ ମିନିଷ୍ଟ୍ରିର କ୍ୟାବିନେଟ୍ ପୋଷ୍ଟ ଦେଇକିନି ସେ ସମ୍ମାନ ଦେଇଛନ୍ତି ଟ୍ରାଇବାଲକୁ, ଓଡ଼ିଶାର ଟ୍ରାଇବାଲ ମାନଙ୍କୁ।
ଓଡ଼ିଶା ଟ୍ରାଇବାଲ କଣ ପାଇଲେ? ମନ୍ତ୍ରୀ ତ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କିନ୍ତୁ ଏକ୍ସପେକ୍ଟେସନ ବହୁତ ହାଇ ଥିଲା ଆଜ୍ଞା, କଣ ପାଇଛନ୍ତି?
ଏକ୍ସପ୍ରେସନ କ'ଣ ଥିଲା? Just qualify the word high.
ନା, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ
ବ୍ରାହ୍ମଣୀ bridge କଥା କୁହନ୍ତୁ,
ହଁ, I just ହଁ, ସବୁଠୁ ବେଶୀ ପଇସା ଆସିଛି, ସବୁ ସ୍କିମ୍ରେ ଆସିଛି।
ବ୍ରାହ୍ମଣୀ ବ୍ରିଜ କଥା କୁହନ୍ତୁ।
ଆଜ୍ଞା, ଦିଟା କଥା କହୁଛି, ବିକାଶର କଥା କହିବି ଆଉ ଅନ୍ୟାୟର କଥା କହିବି। ଆଉ ବିକାଶର ଦି କଥା କହିବାକୁ ଚାହୁଁଛି ଆଜ୍ଞା, ବିକାଶର ଦିଟା କଥା କହିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା।
Forest Right Act, 88% disposal and settlement. This is the single largest, ଭାଇ କହି ଆସୁଥିଲେ, ସାର୍ କହି ଆସୁଥିଲେ ସେ କଥାରେ। ଆଜ୍ଞା, Forest Settlement Act is a single largest discontentment of a tribal. କ'ଣ ହେଇଛି, ସେ କାଗଜପତ୍ର ଦେଖେଇ ପାରୁନଥିଲେ। ଏ 2006ର ଯୋଉ ଆଇନ କଥା ସାର୍ କହିଲେ, ଏଇଟା ବି ସତ୍ୟ କଥା। ଆଉ ଏକଥା ବି କହିବାକୁ ଚାହୁଁଛି କି ଏଇ ସରକାର ବେଳେ ସବୁଠୁ ତାର ପ୍ରୋଗ୍ରେସ ହେଇଛି। ଆଉ କ'ଣ ଚାହେଁ, ଆଉ ଗୋଟେ ଟ୍ରାନ୍ସପରେନ୍ସି ଆକାଉଣ୍ଟକୁ ମିଟ୍ କରିଛି। କ'ଣ ଗଭର୍ଣ୍ଣାନ୍ସ ଉପରେ କଥା କହିବି, ଦିଟା କଥା, ଟ୍ରାନ୍ସପରେନ୍ସି ଆକାଉଣ୍ଟେବିଲିଟି ଉପରେ ଦିଟା କଥା କହିବି। ସବୁ ସରକାର ଆସିବ, ସବୁ ସରକାର କାମ କରିବ, କିଏ ବେଶୀ କମ୍ ସେ ଆଉ ଗୋଟେ ଆଲୋଚନାର ବିଷୟ। ବଟ୍ ମୁଁ କହୁଛି ଟ୍ରାନ୍ସପରେନ୍ସି ଆଉ ମେରିଟ୍ ଉପରେ କଥା ନେଇକି ଯାଉଛି। ଗୋଟେ କଥା କଲା, ମନ୍ଥଲି ପ୍ରୋଗ୍ରେସ ରିପୋର୍ଟଟାକୁ ସେ ୱେବସାଇଟରେ ଛାଡ଼ିଲା। କୋଉ ଲୋକର କୋଉ ପଟା ସେଟଲମେଣ୍ଟ ହେଲା, ସେଟା ଲେଖା ହେଲା ୱେବସାଇଟରେ। କ'ଣ ହେଇଛି, ଓଡ଼ିଶାର 5964ଟା ସେଟଲମେଣ୍ଟ ହେଇଛି ଆଜ୍ ଅନ୍ ଡେଟ୍। ମୁଁ କହିବାକୁ ଚାହୁଁଛି କି 88% is one of the highest time of settlement ଏକ, ବଟ୍ 88% ହେଇଛି, 100% ହେଇନି। ସାର୍ ସେ କଥା କହିଛନ୍ତି, ସବୁ ତାଙ୍କୁ ପଟା ମିଳିନାହିଁ। ମୁଁ ଆକ୍ସେପ୍ଟ କରୁଛି, ରେସ୍ପେକ୍ଟଫୁଲି କ୍ରିଏଟ୍ କରୁଛି। ଆଣ୍ଡ ସେଇଠି ଗ୍ରାଉଣ୍ଡରେ ରିଆଲିଟିରେ ପ୍ରୋବ୍ଲେମ୍ ଅଛି, ସେଇଠି ପଲିଟିକାଲ will state ଲେଭେଲରେ ଦରକାର ପଡ଼େ। ଏକ ଦ୍ୱିତୀୟ ଜିନିଷ ମୁଁ ରଖିବାକୁ ଚାହୁଁଛି, ଟ୍ରାନ୍ସପେରେନ୍ସି ଆଉ ମେରିଟ୍ ଉପରେ କଥା କହିବାକୁ ଚାହୁଁଛି ଆଜ୍ଞା।
ଆଚ୍ଛା, ଓକେ।
ମୋଦି ସରକାର is committed to transparency or commitment to accountability, not a tribal scheme. All these nine tribal schemes, mark my word, ସବୁ ଯାକ tribal scheme are on DBT, direct benefit transfer. ଆଜ୍ଞା, ସବୁ ଯାକ ଲକ୍ଷାଧିକ ଭାରତବର୍ଷ ଲୋକ ଟ୍ରାଇବାଲ ମାନେ ପାଉଛନ୍ତି।
ଆଚ୍ଛା, ଓକେ।
କ'ଣ ପାଇଁ ପଇସା ପାଉଛନ୍ତି? ତାଙ୍କ ଆକାଉଣ୍ଟରେ ପାଉଛନ୍ତି। ଆଉ ଯୋଉ ରାଜୀବ ଗାନ୍ଧୀଙ୍କ କହିବା ଅନୁସାରେ କି 85 ପଇସା ରାସ୍ତାରେ ବାଟ ମାରଣା ହଉନାହିଁ, 100କୁ 100 ଟଙ୍କା ଯେ ତାଙ୍କ ପାଇଁ ପହଞ୍ଚୁଛି।
ନାଇଁ, ଠିକ, ଭଲ କଥା।
ଏ ଦିଟା ବିକାଶର କଥା କହିବି ଆଜ୍ଞା।
ମୁଁ ଏଇ ପଏଣ୍ଟରେ କହିବି, କାରଣ ଆଜି ମନ୍ତ୍ରୀ କେମିତି କହିଲେ ଆଜ୍ଞା, ଯଦି ଡିବିଟି ଯୋଉ କଥା କହୁଛନ୍ତି ସମସ୍ତଙ୍କ ଖାତାକୁ ଯାଉଛି, ସିଧାସଳଖ ଡାଇରେକ୍ଟ ବେନିଫିଟ ସ୍କିମ୍ରେ ଯାଉଛି ଏବଂ ଟ୍ରାନ୍ସଫର ହେଉଛି ନିଶ୍ଚିତ ଭାବରେ, ତ ଏଇଠି କେମିତି ମନ୍ତ୍ରୀ କହିଲେ, ଏଇଠିକାର ମନ୍ତ୍ରୀ ରମେଶ ମାଝୀ କେମିତି କହିଲେ ଯେ ପ୍ରକୃତରେ ଯେତିକି ଯାହା ମିଳିବା କଥା ବା ଆମକୁ ଯେତିକି ଅନୁଦାନ ପାଇବା କଥା ଆମର ସେତିକି ପାଉନାହାନ୍ତି, କେନ୍ଦ୍ର ଦଉନି, 275(1) ଯୋଉ ଆର୍ଟିକଲ ଅନୁସାରେ ଯେତିକି ପାଇବା କଥା ସବ ନାଇଁ, ମୁଁ ସେଇଟା ଲେନିନ ମହାନ୍ତି ତାର ଉତ୍ତର ଦେବେ ନା?
ମ୍ୟାଡାମ, ମୁଁ ସେଥିରେ ମୁଁ ଆପଣଙ୍କୁ ମୁଁ ଇନଭାଇଟ୍ କଲି ଆପଣଙ୍କୁ କି ତଥ୍ୟର ଇନଭିଟେସନ କହିଲି
ଆପଣ କହିଲେ, ମୁଁ ଟିକେ ଖାଲି ଲେନିନ
ଆଜ୍ଞା।
ମୋ କଥା ଶୁଣନ୍ତୁ।
ବାବୁଙ୍କ ଆଜ୍ଞା।
ଆପଣଙ୍କର କହିବି କ'ଣ, ଶିରୋନାସ୍ତି ଶିରୋପୀଡ଼ା।
ନାଇଁ, ସିଏ ଦଉଛନ୍ତି, କିନ୍ତୁ ତଥାପି ଆପଣ କେନ୍ଦ୍ରର ଅବହେଳା କଥା କହୁଛନ୍ତି।
ବର୍ତ୍ତମାନ ଅବହେଳା କଥା ଯେତେବେଳେ କୁହାଯାଉଛି, ଯୋଉଟା ଜେନୁଇନ ଜିନିଷ ସେଟା କହିବନି ଆପଣ?
ଆଜ୍ଞା,
ଆପଣଙ୍କର ମେଜର ପ୍ରୋଗ୍ରାମ ସବୁ କାଟିଦେଲେ।
ନାଇଁ, ଯୋଉ କଥା ଏକ୍ଜିକ୍ୟୁସନ କଥା କହିଲେ, ହଁ, ଫରେଷ୍ଟ ଲ୍ୟାଣ୍ଡ କଥା କହିଲେ ଆଜ୍ଞା,
ଆପଣଙ୍କର କେବିକେ, ମୋ କଥା ଶୁଣନ୍ତୁ, ଯୋଉଟା ଟ୍ରାଇବାଲ ଡୋମିନେଟେଡ ଏରିଆ, ମ୍ୟାଡାମ, ଆପଣ ଶୁଣନ୍ତୁ, ଖାଲି ଆମେ ପବନରେ ତ କହିଲେ ହବ ନାହିଁ। ଯୋଉଟା ଟ୍ରାଇବାଲ ଡୋମିନେଟେଡ ଏରିଆ ଯାହା ପ୍ରୋଗ୍ରାମ ଚାଲିଥିଲେ, ମାନ୍ୟବର ବିଧାୟକ ଅଛନ୍ତି, ସେ କହିବାଟା ଉଚିତ।
ମୁଁ ନମ୍ବର୍ସ ବି ଦେଇଛି ଆଜ୍ଞା, ମୁଁ ନମ୍ବର୍ସ ବି ଦେଇଛି
ନମ୍ବର ଆପଣ ଦେବେ, ନମ୍ବର ମୁଁ ମନା କରୁନି।
80% କେବଳ ହିଁ କେବଳ ବିଶ୍ୱଜିତ ବାବୁଙ୍କ ଦଳ ପାଇଁ ହେଇପାରିଛି।
ତାକୁ ସବୁତକ ଆପଣ ଫଣ୍ଡ ସବୁଥିରୁ କାଟିଛନ୍ତି।
ଆଜ୍ଞା।
ନାଇଁ,
ଆପଣ ଗୋଟେ ଭାରି ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍ ପଚାରୁଥିଲେ, କଣ ସ୍ପେସିଫିକ ପ୍ରୋଗ୍ରାମ ମାନ୍ୟବର ଜୁଏଲ ଓରାମ ହେଲା ପରେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଲୋକଙ୍କ ପାଇଁ କରିଛନ୍ତି, କୁହନ୍ତୁ ଆପଣ। ଆମେ ମାନେ ସବୁ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦଉଛି, ଦବ,
ଏଇଠି ମୁଁ ପୁଣି କହିବାକୁ ଚାହିଁବି,
ନାଇଁ, ହଁ,
କିନ୍ତୁ ମତେ
ମୁଁ ଆଶା କରୁଛି ମତେ କହିବାକୁ ସୁଯୋଗ ଦିଆଯାଉଛି ବୋଲି,
ନିହାତି ନିହାତି ଟିକେ, କାରଣ ସମସ୍ତେ ବି ଅଛନ୍ତି ଆଜ୍ଞା, ପ୍ଲିଜ।
ମତେ ସୁଯୋଗ ଦିଆଯାଉଛି। ହଉ, ମୁଁ ଏଇ ଯୋଉ ମାନସିକତା, ଏଇ ମାନସିକତାକୁ ମୁଁ ପର୍ସନାଲି ବହୁତ ଡିଟେଷ୍ଟ କରେ। I do not like this. When I send a representative for my state, he becomes the country's, ମୋ ଦେଶର ସେ ମନ୍ତ୍ରୀ ହୁଏ।
ପୁଣି ସେ ଯୋଉ କଥା ଅଛି, ମୋ ଦେଶ ପାଇଁ ସ୍ପେଶାଲି କ'ଣ କଲା, that's not acceptable.
ଆଚ୍ଛା, କେବଳ ଷ୍ଟେଟ୍ ପାଇଁ କରିପାରିବେନି। ଆଚ୍ଛା, ଠିକ।
ମୁଁ ମୋ ଦଳ ଭାବେ ନେସନ ଫର୍ଷ୍ଟ, ମୁଁ ଭାବେ I am Indian first, and he has worked for the country, and very simply, ନା ପଇସା ଖାଇଛି ନା ଖାଇବାକୁ ଦେଇଛି, ଡିବିଟି କରିକି ଦେଖେଇଛି ଆଜ୍ଞା, 100 100 ଟଙ୍କା ନେଇକି ଲୋକଙ୍କୁ ଦେଇଛି, ଗରିବକୁ ଦେଇପାରିଛି।
ନାଇଁ ନାଇଁ, ଆଜ୍ଞା, ଭୁଜବଳ ବାବୁ ଅଛନ୍ତି।
ଏଇଟା ଡଙ୍କେ କେ ଚୋଟରେ ଆଜ୍ଞା, ମୁଁ ଫ୍ୟାକ୍ଟ ଉପରେ କଥା କହୁଛି। ଏକ ଦୁଇ ଜିନିଷ କହୁଛି, ଗୋଟେ matter of facts and statistics କଥା କହୁଛି ଆଜ୍ଞା। ଯେତେବେଳେ 5964ଟା କେସ୍ ସେ ଡିସ୍ପୋଜାଲ କରିଛନ୍ତି ଫରେଷ୍ଟ ରାଇଟ୍ ଆକ୍ଟ ଉପରେ, କିଛି ତ କାମ କରିଛନ୍ତି, ଆଉ ସେ ତ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ସେ ଟ୍ରାଇବାଲ ଭାଇଙ୍କ ପାଇଁ କରିଛନ୍ତି ଆଜ୍ଞା।
କେବଳ ଫରେଷ୍ଟ ରାଇଟ୍ ଆକ୍ଟ।
ଅନ୍ୟାୟର କଥା ହେଇନି। ଓଡ଼ିଶାରେ ଯଦି କଥା ଆସିବ, ଅନ୍ୟାୟର ବି କଥା ଆସୁ, ଆଉ ଅନ୍ୟାୟ ଉପରେ ମୁଁ ଆଲୋଚନା କରିବାକୁ ରେଡି ଅଛି।
ହଁ,
ଆଉ ବିଜୟ ମାଲ୍ୟାଙ୍କର ପ୍ରବକ୍ତା ମଧ୍ୟ ହେଇଛନ୍ତି। ସେ ଆଡଭାଇସ
ହଁ,
ନା, ପ୍ରକୃତରେ
କରିଛନ୍ତି ଲୋକଙ୍କୁ,
ବଢିଆ କଥା ଆଜ୍ଞା,
ଆପଣ
ସେ ଆଡଭାଇସ କରିଛନ୍ତି
ମିସେସ୍
ଯୋଉ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ।
ଲୋକଙ୍କୁ ଯେ ବିଜୟ ମାଲ୍ୟା ଭଳିଆ ହୁଅ।
ଆଜ୍ଞା, ଭୁଜବଳ ମାଝୀ ବି ଟିକେ କୁହନ୍ତୁ।
ହଁ ଆଜ୍ଞା।
ଭାରତ ସରକାର ଗୋଟେ ଆଇନ ଅଛି, SCA to TSP area ପାଇଁ ପଇସା ଦେବା ପାଇଁ ଅଛି, କିନ୍ତୁ ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆ ପାଇଁ ପଇସା ଦେବାର ବ୍ୟବସ୍ଥା ଅଛି, ଯିଏ ସରକାର ହୁଅନ୍ତୁ ଦେବା ପାଇଁ ବାଧ୍ୟ।
TSP, right, ଟ୍ରାଇବାଲ ସବ୍ ପ୍ଲାନ୍ ଆଜ୍ଞା। ସେଇଟା ହିଁ 275(1) ଯଦି ମୁଁ ଭୁଲ କହୁନି।
କିନ୍ତୁ ବର୍ତ୍ତମାନ ବିଜେପି ଆସିଲା ପରେ, ଏନଡିଏ ସରକାର ହେଲା ପରେ ଆମ ରାଜ୍ୟରେ ବା ଭାରତବର୍ଷରେ କମି କମି ଯାଇଛି ପଇସା ଟିଏସ୍ପି ଏରିଆ ମାନଙ୍କରେ, ଟିଏସ୍ପି ଏରିଆରେ, ଏସ୍ସିପି ଏରିଆ ମାନଙ୍କରେ। ହେଲେ ତା ପାଇଁ ଦାୟୀ କିଏ? କେନ୍ଦ୍ର ସରକାର ଦାୟୀ। ସେଥିପାଇଁ ସମସ୍ତଙ୍କୁ ଉଦ୍ୟମର ଆବଶ୍ୟକତା ଅଛି। ସମ୍ବିଧାନ ଯାହା ବ୍ୟବସ୍ଥା ଅଛି ଯେ ବଜେଟରେ ମାନେ ଯେଉଁ ବ୍ୟବସ୍ଥା କଥା, କିନ୍ତୁ ବ୍ୟବସ୍ଥା ହେଇନାହିଁ, ଯଦ୍ୱାରା କି ଓଡ଼ିଶା ରାଜ୍ୟମାନେ କମ୍ ପାଉଛୁ ଆମେ, ଛତିଶଗଡ଼ କମ୍ ପାଉଛି ଟିଏସ୍ପିରେ।
ଆଜ୍ଞା, ନିଶ୍ଚିତ।
ସେଥିପାଇଁ ସରକାର ଦାୟିତ୍ୱବାନ ରହିବା କଥା ଯେ ଆଦିବାସୀଙ୍କର ବିକାଶ ପାଇଁ ଆମେ କ'ଣ କରୁଛୁ। ବିଜେପି ସରକାର ହଉ କି ବିଜେଡ଼ି ହଉ, ଯିଏ ହଉ, ଯେ ସମ୍ବିଧାନ
ଆଦିବାସୀଙ୍କ ପାଇଁ ସେଇଟା କିଛି ଫରକ ପଡ଼େନି, ଯୋଉ ସରକାର ବି ହୁଅନ୍ତୁ ତାଙ୍କ ପାଇଁ କ'ଣ ହଉଛି ଗୋଟେ ବଡ଼ ପ୍ରଶ୍ନ ଅଛି। ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା। ପ୍ରକୃତରେ ଯୋଉ ଜିନିଷଟା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହଉ କି ଯୋଉଟା ବେସିକ୍ ତାଙ୍କର ନିହାତି ଦରକାର, ମୌଳିକ ଯୋଉଗୁଡ଼ାକ ତାଙ୍କର ଅଛି ଅଧିକାର, ସେଗୁଡ଼ାକ କେତେ ମିଳୁଛି? ଶିକ୍ଷା ଯୋଉଟା ନିହାତି ସେମାନଙ୍କୁ ଦରକାର ସଚେତନତା ସୃଷ୍ଟି କରିବା ପାଇଁ କେତେ ହେଇପାରୁଛି? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ କଥା ହେଉଥିଲେ ଆଦିବାସୀଙ୍କ ବିଷୟରେ, କେତେ ଦୂର ପ୍ରକୃତରେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ବିକାଶର ପଥରେ କେତେ ଆଗକୁ ଯାଇଛନ୍ତି, ଗୋଟେ ବଡ଼ ପ୍ରଶ୍ନ। ଏବଂ ଶ୍ରୀଯୁକ୍ତ ଭୁଜବଳ ମାଝୀ, ପୁରା ସିଧାସଳଖ ପଚାରିବାକୁ ଚାହିଁବି ଆପଣଙ୍କ ଅନ୍ତରର କଥା ଯେ ପ୍ରକୃତରେ ଯଦି ଆଦିବାସୀ ଆମେ ଯୋଉ ଦେଖିବା, ଆଦିବାସୀ ବେଲ୍ଟ ବା ଆପଣ ଯୋଉଠୁ ବିଲଙ୍ଗ କରନ୍ତି, ପ୍ରକୃତରେ ଆଦିବାସୀମାନଙ୍କୁ ଦେଖିଛନ୍ତି କେତେ ଦୂର ବିକାଶର ପଥରେ ଆଗେଇଲେଣି? ଆଜିକାଲିର ପିଲାମାନେ ଯେଉଁମାନଙ୍କୁ ଶିକ୍ଷା ଦରକାର, ବହୁତ କିଛି ସଚେତନତା ଦରକାର, ଦେଶ ବିଦେଶର କଥା ଦରକାର, ଦେଶରେ କ'ଣ ଘଟୁଛି ଜାଣିବା ଦରକାର, ପ୍ରକୃତରେ ଯଦି ଗୋଟେ ସାଧାରଣ ନାଗରିକ ଭଳିଆ ଯେତିକି ଯାହା ଜାଣିବା ଦରକାର ସେତିକି ଆଦିବାସୀ ପିଲାମାନେ ଜାଣିବାକୁ ପାଉଛନ୍ତି? ଯେତିକି ସୁବିଧା ସୁଯୋଗ ହାସଲ କରିପାରିବା କଥା ସେମାନଙ୍କୁ ଆଗକୁ ଆଣିବା ପାଇଁ ସେତିକି ମିଳୁଛି?
ଶିକ୍ଷାର ବିକାଶ ପାଇଁ ମାନେ ଓଡ଼ିଶା ରାଜ୍ୟରେ ଅନେକ ଗୁଡ଼ିଏ ହଷ୍ଟେଲ ବି ହେଇଛି, ପିଲା ବି ପଢ଼ୁଛନ୍ତି, ଆଉ ମନା କରିବା ନାହିଁ।
ଆଜ୍ଞା,
ମାନେ ଟିଏସ୍ପି ପଇସା ଯେଉଁ ଆସେ ତାରୁ ଶିକ୍ଷା ପାଇଁ ଆସେ, ଆଉ ତା ସାଙ୍ଗରେ ଆମର ଆଦିବାସୀମାନଙ୍କ କେମିତି ମାନେ ଆର୍ଥିକ ବିକାଶ ହେବ ତା ପାଇଁ କେତେ ପଇସା ଖର୍ଚ୍ଚ କରେ, ଏସବୁ କରାଯାଏ।
ନିହାତି ନିହାତି।
କିନ୍ତୁ ଶିକ୍ଷାର ବିକାଶ ଆପଣ ଦେଖିବେ ଆମ ଜିଲ୍ଲାମାନଙ୍କରେ ଯେଉଁ ଟିଏସ୍ପି ମାନେ ବ୍ଲକ୍ ଅଛି, ସେ ବ୍ଲକ୍ ମାନଙ୍କରେ ଗୋଟେ +2 କଲେଜ ଅଛି, ଡିଗ୍ରୀର ଗୋଟେ ବି ନାହିଁ। ଆଜି ପର୍ଯ୍ୟନ୍ତ ଟିଏସ୍ପି ଏରିଆର ଯେତେ ମାନେ ଜିଲ୍ଲା ଅଛି, ସେ ଜିଲ୍ଲାର ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ବି ନାହିଁ, କୌଣସି ଏରିଆରେ ନାହିଁ। ବ୍ଲକ୍ ତ ଛାଡ଼, ଜିଲ୍ଲାରେ ବି ମାନେ ଗୋଟେ ମାନେ କେତେ ଜିଲ୍ଲାରେ ଅଛି କେତେ ଜିଲ୍ଲାରେ ନାହିଁ। ଏଭଳିଆ ମାନେ ବର୍ତ୍ତମାନ ପୋଜିସନ୍ ମାନେ ଶିକ୍ଷା କ୍ଷେତ୍ରରେ। ସେଥିପାଇଁ ଶିକ୍ଷାର ଯଦି ବିକାଶ ନେବ ଆଦିବାସୀମାନଙ୍କର, ତାହେଲେ ଆଗକୁ ଯାଇପାରିବେ ନାହିଁ, ଏ ସମସ୍ତେ ଜାଣିଛୁ ଆମେ।
ଠିକ। କ'ଣ କ'ଣ କରାଯିବା ଉଚିତ?
କିନ୍ତୁ ତା ପାଇଁ ଉଦ୍ୟମ ହେବା ଆବଶ୍ୟକତା ଅଛି। ବର୍ତ୍ତମାନ ଆଦିବାସୀ ବିକାଶ ପ୍ରତିଷ୍ଠାନ କରାଗଲା ସାରା ରାଜ୍ୟରେ, ହେଲେ ସେଠି କ'ଣ କରାଯାଇଛି?
ଆଜ୍ଞା।
ଶିକ୍ଷା ବ୍ୟବସ୍ଥା କୌଣସି ବିକାଶ ପାଇଁ ବ୍ୟବସ୍ଥା ନାହିଁ, କି ଇକୋନୋମିକ୍ କେମିତି ଡେଭଲପମେଣ୍ଟ ତା ପାଇଁ ବ୍ୟବସ୍ଥା ନାହିଁ। ଗୋଟେ ବ୍ୟବସ୍ଥା କରାଯାଇଛି, ତାର ଗୁଡ଼ି ତିଆରି ହେବ, ତାଙ୍କୁ ସେ ବଜାର ଦିଆଯିବ, ଖେଳିବା ପାଇଁ ସରଞ୍ଜାମ ଦିଆଯିବ, ଏ ବିକାଶ କରିବା ପାଇଁ ଦିଆଯାଇଛି। କିନ୍ତୁ ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେବ, ଶିକ୍ଷାର ବିକାଶ କେମିତି, ତା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଯଦି ଏଭଳିଆ ଯଦି ମାନେ ବିକାଶ ପରିଷଦ କରାଯିବ, ଆଦିବାସୀର କ'ଣ ବିକାଶ ହେବ?
ଏ ବଡ଼ ପ୍ରଶ୍ନ ଆଜ୍ଞା।
ଯେ ଗୁଡ଼ି କଲେଜ ଯଦି ଆଦିବାସୀର ବିକାଶ ହେଉଛି, ଏବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା, ମୁଁ ତାରେ ଖୁସି ନୁହେଁ।
ହଁ, ନାଇଁ ସେମାନେ, ହଁ, ଆପଣ ଖୁସି ହଉନାହାନ୍ତି?
ବିକାଶ କେମିତି ହେବ, ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେବ, ଶିକ୍ଷାର ବିକାଶ କେମିତି ହେବ, ଯେଉଁ ପିଲା କି ଶିକ୍ଷା ପାଇଲା ପରେ କିନ୍ତୁ ନିଜେ ଚାକିରି ପାଇବ, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ।
କାର୍ଯ୍ୟକ୍ଷମ। ହଁ ହଁ।
ବର୍ତ୍ତମାନ ଯଦି ଆମେ ଚାହିଁବା ଯେ ଟିଏସ୍ପି ଏରିଆରେ ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲା ଚାକିରି କରିବେ, ତା ପାଇଁ ଆଇନ କଲେଣି କି ସରକାର? କରିନାହାନ୍ତି। ଯଦ୍ୱାରା ପିଲାମାନେ ପାଠ ପଢ଼ିଲା ପରେ ମଧ୍ୟ ଚାକିରି ମିଳୁନାହିଁ। ଇଏ ଦୁର୍ଭାଗ୍ୟ ଆମ ପାଇଁ। ତା ପାଇଁ କ'ଣ ଚିନ୍ତା କରିବା ଆବଶ୍ୟକତା ଅଛି ସରକାରର? 18 ବର୍ଷ ହେଲା କୌଣସି ଚିନ୍ତା କରିନାହାନ୍ତି।
ତେଣୁ ଟିକେ ହଁ,
ଆମେ ଡିମାଣ୍ଡ କରୁଛୁ ବିଧାନସଭାରେ, କିନ୍ତୁ ଅନ୍ୟ ରାଜ୍ୟରେ ଦେଖିବେ, ଛତିଶଗଡ଼ରେ ଯାଆନ୍ତୁ ଦେଖିବେ, ସେଠି ଆଦିବାସୀ ଜିଲ୍ଲାର ପିଲାମାନେ ଯେଉଁ ଜିଲ୍ଲା ପିଲା ସେ ଜିଲ୍ଲା ଚାକିରି କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ହେଇପାରୁନାହିଁ।
ଆମ ଆମ ଓଡ଼ିଶାରେ କେହି ପିଲା ପାଉନାହାନ୍ତି କଥା କହୁଛନ୍ତି ନା ବହୁତ କମ
ନା, ନାଇଁ।
No, there's a special
ପିଲା ପାଉଛନ୍ତି? କେତେ ପରସେଣ୍ଟେଜ?
ନା, ମାନେ
act in Chhattisgarh, ସେ entitlement ଦିଏ କି ସେ
ସ୍ପେଶାଲ ଆକ୍ଟ, ଓକେ,
ଯେ ଟିଏସ୍ପି ଏରିଆରେ ଯେଉଁ ଜିଲ୍ଲା ପିଲା ସେ ଜିଲ୍ଲାରେ ଚାକିରି ପାଇବେ, ତା ପାଇଁ
ଲୋକାଲ ପିଲାକୁ ରିକ୍ରୁଟ କରିବାକୁ ସେମାନେ ବାଧ୍ୟ। କରେକ୍ଟ।
ଠିକ, ଓଡ଼ିଶାରେ ହେଇନି ଏପର୍ଯ୍ୟନ୍ତ ଆଜ୍ଞା।
ବ୍ୟବସ୍ଥା କରାଯାଇଛି, କିନ୍ତୁ ଓଡ଼ିଶାରେ ନାହିଁ। ଇଏ ଆଦିବାସୀ କରିନାହାନ୍ତି। ଇଏ ହେଉଛି ଆମର ମୁଖ୍ୟମନ୍ତ୍ରୀ କେତେ ମାନେ ବାବା ନେଉଛନ୍ତି, କେତେ ଇଏ ମାନେ ନେବା ଚାହୁଁଛନ୍ତି, ଆମେ ଜାଣିପାରୁନୁ ଆମେ।
ନାଇଁ, ସେ ତ ଲେନିନ ମହାନ୍ତି ଆକ୍ଚୁଆଲି ପ୍ରକୃତରେ ଆସିବେ ଆପଣଙ୍କ ପାଖକୁ।
କିନ୍ତୁ
ଗୋଟେ ବଡ଼ ଅଭିଯୋଗ ଆସୁଛି ଏବଂ ଆଉ ଗୋଟେ ପଟେ ଆମେ କଥା କହୁଛେ କେମିତି ଏମ୍ପାୱାର କରାଯିବ, ସେମାନଙ୍କର ପରମ୍ପରା ସବୁକୁ ଇଣ୍ଟାକ୍ଟ ରଖିକି ସେମାନେ କେମିତି ଆଗକୁ ବଢ଼ିପାରିବେ, ଆମେ ଯଦି ତାଙ୍କୁ କେମିତି ଭାବରେ ଦେଇପାରିବା, ଅର୍ଥନୈତିକ ସ୍ୱାଧୀନତା ସେମାନଙ୍କ ଭିତରେ ଆସିପାରିବ, ଆମେ ଯଦି ସେଇଟାକୁ ତାଙ୍କ ଭିତରେ ଇମ୍ପ୍ଲାଏ କରିପାରିବାନି।
ତାଙ୍କ ଭିତରେ ଯଥେଷ୍ଟ ଅର୍ଥନୈତିକ ସ୍ୱାଧୀନତା ଆସି ସାରିଛି ଏପର୍ଯ୍ୟନ୍ତ।
ଓକେ ଆଜ୍ଞା,
ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, ମୁଁ ବି ମାନେ ଏଣ୍ଟାୟାର ଯୋଉ ଜନଜାତି ଏରିଆ, ଭୁଜବଳ ଭାଇ ମୋର ବଡ଼ ଭାଇ ଏଠି ଅଛନ୍ତି, ମୋର କିନ୍ତୁ ଜୀବନରେ ସୁଯୋଗ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ଦଳର ପ୍ରୋସେସ ଭିତରେ ଆମେ ବିଭିନ୍ନ ଆଡ଼କୁ ମୁଁ ଯାଇଛି।
ବୁଲିଛନ୍ତି।
There is a remarkable change. ଆପଣ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ବ୍ୟବସ୍ଥା ହଉ, ଆପଣଙ୍କର ଇକୋନୋମିକ ଆକ୍ଟିଭିଟି କଥା କହୁଛନ୍ତି ଆଜ୍ଞା, ଯେତିକି ଟ୍ରାଇବାଲ ମହିଳା ବର୍ତ୍ତମାନ ଇକୋନୋମିକ ଆକ୍ଟିଭିଟିରେ ଏନଗେଜଡ ଥ୍ରୁ ଭ୍ୟାରିୟସ୍ ପ୍ରୋସେସେସ୍, ଆପଣ ସଂଖ୍ୟା କହିବେ, ସଂଖ୍ୟା ଆମେ ଗଣି
ନାଇଁ, ଗୋଟେ ମିଲେଟ୍ ମିଶନ ସରକାର ଆଣିଲେ, ଗୋଟେ ବହୁତ ବଢିଆ, ଗୋଟେ ବହୁତ ଭଲ ପଦକ୍ଷେପ ଏଇଥିପାଇଁ କହିବି, ମାଣ୍ଡିଆଟା ଗୋଟେ ଏତେ କଷ୍ଟଲି ଆଫେୟାର୍ସ ବର୍ତ୍ତମାନ ହେଇଗଲାଣି ଏବଂ ଓଡ଼ିଶାରେ ସେଭଳିଆ ଅଛି, ଏଇଟାକୁ ଆଗକୁ ନେଇଯିବେ, କିନ୍ତୁ ଅନ୍ୟ କିଛି କନ୍ଧମାଳ ହଳଦୀ ଅଛି, ତାକୁ କାହିଁକି ଆଗକୁ ଆଣୁନାହାନ୍ତି?
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଳଦୀର
ହଁ, ସେତିକି ମାର୍କେଟିଂ।
ଅନେକ ଅନେକ ମହିଳା involve through the process of ଆପଣଙ୍କର ମିଶନ ଶକ୍ତି, ସେଲ୍ଫ ହେଲ୍ପ ଗ୍ରୁପ, ଏଇ ଯୋଉ ପ୍ରୋସେସ ଭିତରେ ଆପଣଙ୍କ ମେଜର ଆଜ୍ଞା, ଆପଣଙ୍କର ଯୋଉ ଆପଣ ଶୁଣନ୍ତୁ, ଗୋଟେ ଏଣ୍ଟାୟାର ସିଡେଟ୍ ପ୍ରୋସେସ ଥିଲା, ତାକୁ ଆପଣ ସକ୍ରିୟ କରିକିରି ବର୍ତ୍ତମାନ ତାଙ୍କୁ ମୁଖ୍ୟ ସ୍ରୋତ ସାଙ୍ଗରେ ସାମିଲ କରିଲେ ଆପଣ।
କିନ୍ତୁ ଯେତିକି ବାଟ ଆଗେଇବା କଥା ଆଗେଇଛି, ମାନେ ଏଇଟା ଗୋଟେ ସଡନଲି ହେଇଯିବନି, ୱାନ୍ ନାଇଟ୍ ଥିଙ୍ଗ ନାହିଁ, ଆପଣଙ୍କୁ ଗୋଟେ ଟାଇମ୍ ଲାଗିବ।
ହଁ, ଶୁଣନ୍ତୁ, ବର୍ତ୍ତମାନ ସେଇଥିପାଇଁ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ, ଭାଇ କହିଲେ କ'ଣ ପାଇଁ ଗୋଟେ ନେସେଣ୍ଟ ଷ୍ଟେଜରେ ଆପଣ ଯେତେବେଳେ ଚିନ୍ତା କରୁଛନ୍ତି ଯେ ଗୋଟେ ବ୍ୟାପକ ପରିବର୍ତ୍ତନ, ତାଙ୍କରି ମାନେ ନିଜର ପ୍ରତିନିଧି ନିଜେ ତାର ଇନଭଲ୍ଭ ହେଇକିରି ତାକୁ ପରିବର୍ତ୍ତନ ଆଣିବ, ତାକୁ ଟ୍ରେନ୍ କରିବା ପାଇଁ ଆପଣ ମ୍ୟାନ୍ ପାୱାର ବିଲ୍ଡିଂ ଠାରୁ ଆରମ୍ଭ କରିକିରି ଆପଣଙ୍କ ପରିବେଶ ପର୍ଯ୍ୟନ୍ତ ସରକାର ଚିନ୍ତା କରୁଛି।
କିନ୍ତୁ ଭୁଜବଳ ମାଝୀ ନିଜେ ଖୁସି ହଉନାହାନ୍ତି ଯୋଉ ଡେଭଲପମେଣ୍ଟ କାଉନସିଲ।
ନାଇଁ, ଶୁଣନ୍ତୁ, ଭୁଜବଳ ଭାଇଙ୍କର ଷ୍ଟେଟମେଣ୍ଟ ଯଦି ଆପଣ ଶୁଣିବେ, ଆପଣ ଗୋଟେ ଜିନିଷ ଖୁସି ହେବେ ଯେ ବହୁତ କିଛି ହଉଛି, ଅନ୍ୱେଷା ମାଧ୍ୟମରେ ହଉ, ଆକାଂକ୍ଷା ମାଧ୍ୟମରେ ହଉ, ବା ଭୁଜବଳ ଭାଇ ସିଏ ମାନ୍ୟବର ବିଧାୟକ, ସେ ଅନେକ ଜିନିଷ ଉପରେ ସେ ସାଟିସ୍ଫାଇଡ ଯେ ହଉଛି।
ଆଚ୍ଛା, ଆଉ ଟିକେ ଅଧିକ ଆଶା କରୁଛନ୍ତି।
ନିଶ୍ଚିତ ଭାବେ ଜଣେ ମାନ୍ୟବର ନିର୍ବାଚିତ ପ୍ରତିନିଧି ହିସାବରେ ସେ ଆହୁରି ଆଶା କରୁଥିବେ, କିନ୍ତୁ ମୋର ବିଶ୍ୱାସ ଯେ ମୁଖ୍ୟ ସ୍ରୋତରେ ଯେହେତୁ ଆଦିବାସୀ ମାନଙ୍କର ସାମିଲ ବଢି ବଢି ଚାଲିଛି, ସେଇଥିପାଇଁ ବିଶେଷ କ୍ଷେତ୍ରରେ ଆପଣ ସବୁ କ୍ଷେତ୍ରରେ ବର୍ତ୍ତମାନ ମାନେ ଜନଜାତି ମାନଙ୍କର ପ୍ରମୁଖ ଭୂମିକା ଓଡ଼ିଶାରେ।
ହଁ, ମୁଁ ଆସୁଛି ବିଶ୍ୱ। ଠିକ ଅଛି, ଓକେ, ପ୍ରମୁଖ ଭୂମିକା ଅଛି ବୋଲି କହୁଛନ୍ତି ଏବଂ ବିଶ୍ୱଜିତ ମହାନ୍ତି ଆପଣ ଏଇଟା ମାନୁନାହାନ୍ତି ଏବଂ ଆପଣ ସବୁ କଥାରେ କେନ୍ଦ୍ର ସରକାରଙ୍କୁ ଆଣୁଛନ୍ତି, କିନ୍ତୁ ଯେମିତି ଟିକେ ଆଗରୁ କହୁଥିଲେ ଟ୍ରାଇବାଲ ସବ୍ ପ୍ଲାନ୍ ଯୋଉଟା ଅଛି ଟିଏସପିରେ କମି କମି ଯାଉଛି, ନିଜେ ଭୁଜବଳ ମାଝୀ କହୁଛନ୍ତି ଏବଂ
ହଁ।
ଏ ବର୍ଷ ବଢିଛି,
ଆମେ ଦେଖିପାରୁଛେ ସେ ଆନ୍ତରିକତାର ଅଭାବ କୋଉଠି ନା କୋଉଠି।
ଏ ବର୍ଷ ଓଡ଼ିଶାରେ ବଢିଛି।
ଆଚ୍ଛା, ଓକେ,
ମୁଁ ଗୋଟେ ସ୍କୁଲର କଥା କିଛି ସମୟ ତଳେ ହଉଥିଲା,
ବହୁତ ଗୁଡାକ ନିଜେ ଓଡ଼ିଶା ସରକାର ନିଜ ତରଫରୁ ବି ବହୁତ ଗୁଡାକ ଆରମ୍ଭ କରିଛନ୍ତି ଯୋଜନା ଆଜ୍ଞା।
ମୁଁ ଦ୍ୱିମତ ନୁହେଁ, ବଟ୍ ମୁଁ to the point of reply,
କିନ୍ତୁ ଗୋଟେ particular ଗୋଟେ ଯୋଉ ସ୍ପେଶାଲ ନୀତି ଗୋଟେ ଟ୍ରାଇବାଲ ମାନଙ୍କର ଦରକାର, ସେ ନେଇକି କେବେ କେନ୍ଦ୍ର ସରକାର ବା ଆମ ଆଦିବାସୀ ମନ୍ତ୍ରୀ ଭାବିଛନ୍ତି କି ବା କୌଣସି ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି କି?
ଇଏ ଗୋଟେ ମାନସିକତା ହେଉଛି ଗୋଟେ ସ୍ପେଶାଲ ପର୍ପସ୍ ଷ୍ଟେଟ୍ରୁ ଉତ୍ପତ୍ତି। ଇଏ ମୁଁ ସେ ସ୍ପେଶାଲ କଥା ଜାଣିନାହିଁ, ବଟ୍ ମୁଁ ଏତିକି କଥା ଗଭର୍ଣ୍ଣାନ୍ସ କଥା କହିପାରିବି, ଟ୍ରାନ୍ସପରେନ୍ସି କଥା କହିପାରିବି, ଆକାଉଣ୍ଟେବିଲିଟି କଥା କହିପାରିବି, ଆଉ ସତ୍ୟରେ ଆଧାରିତ କଥାକୁ ଫିଗର ଆଉ ଫ୍ୟାକ୍ଟସରେ ମୁଁ ଲୋକଙ୍କ ସାମ୍ନାରେ ରଖିପାରିବି, ଓଡ଼ିଶାର ଦର୍ଶକଙ୍କ ସାମ୍ନାରେ। ମୁଁ ଖାଲି ଆପଣ ଗୋଟେ ସ୍କୁଲ କଥା କହୁଥିଲେ, ସେ ସ୍କୁଲ ଇନ୍ ପର୍ଟିକୁଲାରଟାକୁ ମୁଁ ଉପସ୍ଥାପନା କରିବାକୁ ଚାହୁଁଛି। Eklavya model residential school and 50 ଭାଗ ସଂଖ୍ୟା ତାର ବଢ଼ିଛି ଭାରତବର୍ଷରେ। ବଟ୍ ଏନିୱେ, ମୁଁ I want to ମୁଁ କ'ଣ ଡ୍ର କରିବାକୁ ଚାହୁଁଛି କି ଗୋଟେ ଭାବନାର କଥା ଆସିଲା, ବିଶ୍ୱାସର କଥା ଆସିଲା, ଯିଏ ଯାହାକୁ ଦେଖାଯାଉଛି ଦଳର ମତାମତ କଥା ଆସିଲା, ମୁଁ ରଖିବାକୁ ଚାହୁଁଛି। ମୁଁ ବିକାଶର କଥା ରଖିସାରିଛି କି କୋଉ କୋଉ ବିକାଶରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ସେଣ୍ଟରରେ ଚାଲିଛି ସେ କ'ଣ ବିକାଶର କାମ କରିଛି, ତାର ଦୁଇଟା ଉଦାହରଣ ରଖିଲି। 17 28 27 28ଟା ପଏଣ୍ଟ ଅଛି। ବଟ୍ ମୁଁ ଆଜି ମୁଁ ଅନ୍ୟାୟର ବି କଥା କହିବାକୁ ଚାହୁଁଛି। ଓଡ଼ିଶାରେ କ'ଣ ଅନ୍ୟାୟ ଘଟିଲା? ଅନ୍ୟାୟ କ'ଣ ଘଟିଲା? ନଗଡ଼ା ବି ଘଟିଲା, ଦୀନା ମାଝୀ ବି ଘଟିଲା, ଆଉ କଳିଙ୍ଗ ନଗର ବି ଘଟିଲା। ମୁଁ ତିନିଟା ଯାକକୁ ଇଲାବରେଟ୍ କରୁନି, ମୁଁ ଗୋଟିଏ ଜିନିଷକୁ ଇଲାବରେଟ୍ କରୁଛି। ଆଜିର ୱାର୍ଲଡ ଟ୍ରାଇବାଲ ଡେ ଭଳିଆ ଦିନରେ it is also ବିକାଶର କଥା କହିବା ଦିନ, ଆଉ ଗୋଟେ ରିଫ୍ଲେକ୍ସନ କରିବା ଦିନ। କ'ଣ ରିଫ୍ଲେକ୍ସନ? ଆମ ଆତ୍ମସମୀକ୍ଷା କରିବା ଦିନ କି ଆଜି କ'ଣ ଅନ୍ୟାୟ ଘଟିଛି। ଅନ୍ୟାୟ ଏହା ଘଟିଛି କଳିଙ୍ଗ ନଗରରେ। ମୁଁ ମୋ ଭାଷାରେ କଥା କହିବାକୁ ଚାହୁଁଛି, 30 ସେକେଣ୍ଡ ରଖିଦେବି ଆଜ୍ଞା। ଅର୍ଲି 90sରେ ଲଗଭଗ 25,000 ଆଭରେଜ ଟଙ୍କା ଦେଇକି ପର ଏକର ଆକ୍ୱିଜିସନ ହେଲା ଲ୍ୟାଣ୍ଡ, କୋଉଠି ନା କଳିଙ୍ଗନଗର ଏରିଆରେ।
ଲଗଭଗ ଅଧା ଲ୍ୟାଣ୍ଡ, which is 13,000 ଏକରରୁ ଲଗଭଗ ଅଧା ଲ୍ୟାଣ୍ଡ ପ୍ରାଇଭେଟ ଲ୍ୟାଣ୍ଡ, ଆଉ ଅଧା ଲ୍ୟାଣ୍ଡ ହେଲା government, so called government land. So ଏଠି ବିବାଦଟା କ'ଣ ଉଠିଥିଲା? ବିବାଦଟା ଲୋକ ଯେଉଁମାନଙ୍କର ଜମି ଗଲା, ଯୋଉ ଅଧା ଲୋକଙ୍କର କାଗଜ ଥିଲା ବୋଲି ଜମିଗଲା, ତାଙ୍କର ଡିମାଣ୍ଡ କ'ଣ ଥିଲା? ଆମକୁ କରେଣ୍ଟ ରେଟ୍ ଦିଅ। ଏ ସରକାର ଦେଲା ନାହିଁ। ଏକ କେତେ ଟଙ୍କାରେ ବିକିଲା ଟାଟାକୁ? 3.5 ଲକ୍ଷ ଟଙ୍କାରେ ବିକିଲା। 25,000 କିଣିଥିବା ଜିନିଷକୁ 3.5 ଲକ୍ଷ ଟଙ୍କାରେ ବିକିଲା, ବଟ୍ ଟ୍ରାଇବାଲକୁ ଦେଲାନି। ଏକ ଦ୍ୱିତୀୟ ଜିନିଷ ରଖିବାକୁ ଚାହୁଁଛି। ତାପରେ କ'ଣ ଚାହିଁଲେ ଯେଉଁମାନେ ସୋ କଲ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା କ'ଣ ହେଲା କି ଆଜ୍ଞା, ଟ୍ରାଇବାଲ ଲୋକଙ୍କର ପ୍ରୋବ୍ଲେମ ହେଉଛି କି 1928ରୁ ସେଇ ଏରିଆରେ, ଆମ ସୁକିନ୍ଦା ଏରିଆର ରଜା ପରେ ସେଠି ସେଟଲମେଣ୍ଟ ହେଇନି। 60, 70s, 80s, 90s କେବେ ହେଇନି ସେଟଲମେଣ୍ଟ।
okay okay,
ତ ମୁଁ ସ୍ୱାଭାବିକ ମୁଁ କାଗଜ ବି ପାଇବିନି। ଆଉ ସେ ଯୋଉ ରଜା ଦେଇଥିବା କାଗଜକୁ ଏ ସ୍ୱୀକାର କଲେନି, ସେ ସବୁ ସରକାରୀ ଜମି ହେଇଗଲା, ତ ମୁଁ ପାଇଲି ବି ନାହିଁ ମୋ ଜମି। ଇଏ ଗୋଟେ ଦ୍ୱିତୀୟ କଥା। ତ କ'ଣ ଏଠି ବର୍ଷରୁ ଉର୍ଦ୍ଧ୍ୱ ସମୟ ସେଠି ବିବାଦ ଚାଲିଲା, 6 ଲୋକଙ୍କର ଆତ୍ମ ମାନେ ଜୀବନ ଗଲା, ସରକାର ଗଲାନି। ତ ଏ ଯୋଉ ପଲିଟିକାଲ ୱିଲ୍ର କଥା ଅଛି ଆଉ ଗଭର୍ଣ୍ଣାନ୍ସର କଥା ଅଛି, ମୁଁ ଟିକେ କହିବାକୁ ଚାହୁଁଛି କି ସାର୍ ଯୋଉ କଥା କହି ଆସୁଥିଲେ କି ଆଜ୍ଞା ଟ୍ରାଇବାଲ ଅଛନ୍ତି, ରହିବେ, ତାଙ୍କର ଦେଶ, 40 ଭାଗ ସେମାନେ ଓଡ଼ିଶାର ଭାଗଦାରୀ, ବଟ୍ ଆଜ୍ଞା ପଲିଟିକାଲ will କେବେ ବି ନାହିଁ।
ଆଚ୍ଛା,
ଆଉ this is an example of ଅନ୍ୟାୟ ଟ୍ରାଇବାଲ ଜାତି ପାଇଁ ଆଉ ସମାଜ ପାଇଁ ଘଟିବାର ଓଡ଼ିଶାର।
ମାନେ
ମୁଁ ଟିକେ
ଆଉ ସେ ସମାଜ
ପଲିଟିକାଲ will ଆପଣ ହିଁ ଉତ୍ତର ଦେବେ, କିନ୍ତୁ Political will ନେଇକି
I have to rebut. ମତେ ଲାଗୁଛି ଏ ତିନୋଟି ଜାଗା ମୋ ଭାଇ ବୋଧହୁଏ ଏଇ ତ 10 ବର୍ଷ ଭିତରେ ମାନେ ପ୍ରୋସେସ ଭିତରେ ସିଏ ଯାଇନାହାନ୍ତି ଅନେକ ଜାଗା। ୟା ଭିତରେ କଳିଙ୍ଗନଗର କଥା କହିଲେ, କମିଶନ ବସିଥିଲା, ରିପୋର୍ଟ ଦେଲା। ସେ ରିପୋର୍ଟ କ'ଣ ମୁଁ ଭାବୁଛି ସେ ଜାଣିଥିବା ଦରକାର। ଯଦି ଜାଣିନାହାନ୍ତି ତାହେଲେ ମୁଁ କହିବି ଯାହା କହିଲେ ସେଟା ରାଜନୈତିକ ଅଭିସନ୍ଧି ରଖିକିରି ସେ ଜାଣି ଶୁଣିକିରି କହିଲେ। ଆଉ କଳିଙ୍ଗନଗର ଉପସ୍ଥାପନା
ଉପସ୍ଥାପନା କରନ୍ତୁ, କ'ଣ ଦେଇଥିଲା
ଆମେ ନାହିଁ,
କରିବାର ଆବଶ୍ୟକ ନାହିଁ।
ନାଇଁ, ଉପସ୍ଥାପନା କରନ୍ତୁ ନା।
ବର୍ତ୍ତମାନ କଳିଙ୍ଗନଗରର ଯୋଉ ଅବସ୍ଥା,
ସେ କମିଶନ ବି ସରକାରର ଥିଲା ଆଉ ତା ଲୋକ ବି ଥିଲେ, ଆଉ କୌଣସି କମିଶନ ସରକାର ବିରୁଦ୍ଧରେ ତା ନିଜ ଆପଏଣ୍ଟେଡ କମିଶନ କୁହେ ନାହିଁ ଆଜ୍ଞା।
ବର୍ତ୍ତମାନ ଯୋଉ କଳିଙ୍ଗନଗରର ଯୋଉ ଅବସ୍ଥା, ବର୍ତ୍ତମାନ ଯୋଉ କଳିଙ୍ଗନଗରର ଅବସ୍ଥା ଯଦି ଦେଖିକିରି ଛାତି ଫାଟି ଯାଉଛି, ମୋ ତା ଦେଲେ କିଛି କହିବାର ନାହିଁ।
ହଁ, ଭଲ ଅବସ୍ଥା ଅଛି, ବଟ୍ ଆଦିବାସୀର ନାହିଁ, ଆଦିବାସୀର ନାହିଁ।
ବର୍ତ୍ତମାନର ଯଦି ନଗଡ଼ାର ଯଦି ଅବସ୍ଥା ଏମିତି 50 ନଗଡ଼ା ଗୁଜୁରାଟରେ ଅଛି
ରୋଡ ହେଇଛି,
ନାଇଁ,
ଏମିତି ଦିଲ୍ଲୀ।
ବଟ୍ ଅବସ୍ଥା ଖରାପ ଅବସ୍ଥା ହେଇଛି।
କଥା କଥା କଥା
ଶୁଣନ୍ତୁ, ୟାଙ୍କୁ ଲଜ୍ଜା ଲାଗିବା କଥା ଯେ ସୁପ୍ରିମକୋର୍ଟ ଗତକାଲି କହିଛି ଯେ ଗୋଟେ ଦେଶ ଯୋଉଠି 6ଟି ମହିଳା ରେପ୍ ହଉଛନ୍ତି ସବୁଦିନ, ଗୋଟେ
ୟେସ୍, ଆଣ୍ଡ ଓଡ଼ିଶାର ବି
ଆଉ
ଆମେ
ହଉଛି ଆଜ୍ଞା, ସରକାରର
ବର୍ତ୍ତମାନ ଶୁଣନ୍ତୁ, ସବୁଠୁ
ଦାୟୀ ହେବେନି, ଆବସଲ୍ୟୁଟଲି
ଅପରାଧ।
ହାସ୍ୟାସ୍ପଦ, ନାଇଁ
ଦାୟୀ ହେବେନି।
ଆଜ୍ଞା, ସରକାରର
ମ୍ୟାଡାମ, ନାଇଁ ମ୍ୟାଡାମ,
ନା, କୋଉଠି ସରକାର ନାହିଁ।
ଅପରାଧ ରେପ୍ ହଉଛି।
ଆମେ
ସବୁଠାରୁ
ଓଡ଼ିଶାରେ
ଆଦିବାସୀଙ୍କର
ହାସ୍ୟାସ୍ପଦ,
ବିଜେଡି
ଆମେ
ସବୁଠାରୁ ଭାଇ ଗୋଟେ ମିନିଟ,
ଭାରତ।
ହଁ
ସବୁଠାରୁ ହାସ୍ୟାସ୍ପଦ ଯେ ତୁମେ କହିବ ଖୁଣ ଯୋଉଠି ତୁମେ ଲୋକଙ୍କର ଚମଡ଼ା ଉଧେଡ଼ିକିରି ତାକୁ ଗାର୍ଲାଣ୍ଡ ପିନ୍ଧଉଛ, ତମେ କହିବ ଟ୍ରାଇବାଲଙ୍କର କଥା, ମତେ ସେଟା ହାସ୍ୟାସ୍ପଦ
ନାଇଁ,
ନଗଡ଼ାର କଥା କହିବି
ଲାଗିବ।
ଆମେ
ଆଉ
ଆଉ ଦୀନା ମାଝୀର କଥା କହିବି ଆଉ
ଟ୍ରାଇବାଲ।
ନଗଡ଼ା ଏବେ ଆଉ
କଳିଙ୍ଗବାସୀର
ଗୋଟେ
ଇଏ
କହିବି।
ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ କଥା।
ଜାଣିନାହାନ୍ତି, ଦେଖିକିରି କହୁଛନ୍ତି କାହିଁ ସେ ଦିନା ନୁହେଁ, ସେ ଦାନା ମାଝି।
ଦନା ମାଝି,
ଆଉ
ମୁଁ ଦାନା ମାଝୀ ବି କହିବି ଆଜ୍ଞା, କଳିଙ୍ଗ ନଗର ବି କହିବି, ଦେଖିକି କହିବି, ପଢିକି କହିବି ଆଉ ରେକର୍ଡ ରଖିକି କହିବି।
ଓକେ ଓକେ, ଭୁଜବଳ ମାଝୀ।
ସେଇଥିପାଇଁ ତାର କିଛି ମାନେ ନାହିଁ,
ନାଇଁ, ପ୍ରକୃତରେ
ମାନେ ଅଛି
ମାନେ ନାହିଁ,
ଗୋଟେ
ଆଉ ସବୁ ସ୍ୱାଭିମାନୀ ଆଦିବାସୀର ମାନେ ଅଛି ଆଉ
ଇଏ
ନାଇଁ, ଆମେ ମୁଁ ଟିକେ ଭୁଜବଳ ମାଝୀ ପାଖକୁ ଆସିବି ଆଜ୍ଞା।
ଓଡ଼ିଶା ବାସୀର ମାନେ ଅଛି।
ଆମେ ଆଦିବାସୀକୁ ନେଇକି ସବୁବେଳେ ପ୍ରକୃତରେ କାର୍ଡ ଖେଳାଯାଏ, ପ୍ରକୃତରେ ରାଜନୀତି କରାଯାଏ କାହିଁକି, ଏବଂ ଏମାନଙ୍କୁ ପ୍ରକୃତରେ ରାଜନୀତିରୁ କେମିତି ବାଦ?
କିଛି ନାହିଁ।
କୌଣସି ଗୋଟେ ଦଳକୁ ମୁଁ ଏଥିରେ ସ୍ପେୟାର କରିବାକୁ ଚାହୁଁନି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ 19ରେ ହେବ। କଂଗ୍ରେସ ମାନେ ଦେଶରେ ଯେତେବେଳେ ଭାରତ ସ୍ୱାଧୀନ ହେଲା ପରେ କଂଗ୍ରେସ ଅନେକ ଗୁଡ଼ିଏ କାମ କରିଛି, ଅନେକ ଗୁଡ଼ିଏ କାମ କରିଛି।
ନାଇଁ, ଆପଣଙ୍କ ଦଳ ବି ସବୁଠୁ ଅଧିକ କାର୍ଡ ଖେଳିଛି ଆଜ୍ଞା, ଆରମ୍ଭ କରିଛି।
ମାନେ ଆମେ ସବୁ ସୁବିଧା ଦେଇଛୁ, ଆମେ ଆଦିବାସୀମାନଙ୍କୁ ଏତେ ସୁବିଧା ଦିଆଯାଇଛି।
ଯଦି ଏତେ ସୁବିଧା ଦେଲେ ଏତେ ବର୍ଷ ପରେ ବି କାହିଁକି ଆଜି ଏ ଅବସ୍ଥାରେ ଆଦିବାସୀ?
ଆପଣ ଦେଖନ୍ତୁ, ଆଉ ମାନେ ସ୍ୱାଧୀନ ଭାରତରେ କ'ଣ ଥିଲା, ବର୍ତ୍ତମାନ କେତେ ପରିବର୍ତ୍ତନ ହେଇଛି, କେତେ ପିଲା ଚାକିରି ମାନେ ପାଇଲେଣି ଆଦିବାସୀ ପିଲାମାନେ। କିନ୍ତୁ ବର୍ତ୍ତମାନ ସରକାର ସମୟରେ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଚାକିରି ମିଳୁନାହିଁ। ଏବେ ସେ ନକ୍ସଲ ହେଇଗଲେଣି, ନକ୍ସଲାଇଟ୍ ହେଇଗଲେଣି ସେମାନେ। ତା ପାଇଁ ଦାୟୀ କିଏ? ସରକାର ଦାୟୀ।
ନିଶ୍ଚିତ ମାଝୀ, ଆପଣ କହୁଛନ୍ତି ସବୁ କିଛି ଆପଣଙ୍କ ସରକାର କରିଛି, ଯଦି ପ୍ରକୃତରେ ସେତିକି ଡେଭଲପମେଣ୍ଟ ହେଇଥାନ୍ତା।
ସେଥିପାଇଁ କୋଉଟା କହୁନାହାନ୍ତି? ଏ ଯେ ରିଜର୍ଭେସନ ଆକ୍ଟ କିଏ କରିଛି?
ନାଇଁ, ଆଦିବାସୀ କାର୍ଡ ଯଦି ଖେଳିବା କଥା କୁହାଯିବ, ଆପଣଙ୍କ ଦଳ ଆରମ୍ଭ କରିଛି ଆଜ୍ଞା।
କଂଗ୍ରେସ କରିଛି। ଜଙ୍ଗଲ ଆଇନ କରିଛି କଂଗ୍ରେସ କରିଛି, କଂଗ୍ରେସ କରିଛି। 108 ଗାଡ଼ି ପାଇଁ କଂଗ୍ରେସ ଦେଇଛି, ମାନେ ଆଦିବାସୀ ପାଇଁ ଦେଇଛି। କୋଉଟା କରିନେ କଂଗ୍ରେସ? ସବୁ କାମ କରିଛି, ସବୁ କାମ କରିଛି।
ନାଇଁ, ଠିକ ଅଛି, ଏତେ କଲା ପରେ କଣ କେତେ କେତେ ବିକାଶ ହେଇଥିଲା ଏବଂ ଯେତିକି
କୋଉଟା ବାକି ଅଛି ମାନେ ନ କରେ? TSP ମାନେ ତିଆରି ପାଇଁ କଲା କଂଗ୍ରେସ ଆଇନ କରିଛି।
ଗୁରୁପ୍ରିୟା ସେତୁ ଆମେ କରିଛୁ।
ଏବେ ଗୁରୁପ୍ରିୟା କଥା ଯେଉଁ କହୁଥିଲେ ଭାଇ, ସେଠି ଜାଣନ୍ତୁ, ଯେତେବେଳେ ଆମର ଚିଦାମ୍ବରମ ସାହେବ ଥିଲେ ଆମର ହୋମ୍ ମିନିଷ୍ଟର, ସେ ସମୟରେ ଭାରତବର୍ଷର ଯେତେ ଆମର ନକ୍ସଲ ଏରିଆ ଅଛି, ସବୁ ଏରିଆ ପାଇଁ 7,000 କୋଟି ଟଙ୍କା ଦେଇଥିଲେ। ସେ ଭିତରେ ମାଲକାନଗିରି ଜିଲ୍ଲା ଭାଗରେ ପଡ଼ିଥିଲା 1100 କୋଟି ଟଙ୍କା ପଡ଼ିଥିଲା। ସେ ଭିତରେ ଗୁରୁପ୍ରିୟା ସେତୁର 178 କ୍ରୋଡ଼ ବି ଆମ କଂଗ୍ରେସ ସରକାର ଧାନ ସେଟା ତିଆରି କଲେ ମାତ୍ର ବିଜେଡ଼ି ସରକାର। ମାତ୍ର
ସେ ନାଇଁ,
ମ୍ୟାଡାମ, ମୁଁ ଗୋଟେ ପ୍ରଶ୍ନ ପଚାରିବି
ପଇସା ଆମେ ଦେଇଛୁ, ପଇସା
ପ୍ଲାନ୍ କିଛି
ଭୁଜବଳ
ଦେଇଛୁ ଆମେ।
ନାହିଁ ପ୍ରକୃତରେ
ସାର୍ଙ୍କୁ, ମୁଁ ଗୋଟିଏ ପ୍ରଶ୍ନ।
ନା ନେବାକୁ ଚାହାନ୍ତୁ ନାହିଁ,
ଆଜ୍ଞା।
ଗିର୍ଧର ଗମାଙ୍ଗଙ୍କୁ 10 ଥର ଟ୍ରାଇବାଲ ଲୋକମାନେ ନିର୍ବାଚିତ କଲେ, ଆପଣଙ୍କର 9 ଥର 10 ଥର ଖଗପତି ପ୍ରଧାନୀଙ୍କୁ ନିର୍ବାଚନ କଲେ।
ମାତ୍ର ଆମେ ପଇସା ଦେଇଛୁ ଆମେ। ସେଥିପାଇଁ।
ମତେ କୁହନ୍ତୁ ସେ ଦଳ କାହିଁକି ଛାଡ଼ିଲେ?
ପ୍ରକୃତରେ
ଆଉ ଦଳ ଛାଡ଼ିଲା ବେଳେ ସେ କ'ଣ କହିଲେ ଯେ ନାଇଁ ପ୍ରକୃତରେ ତା ଉପରେ ବ୍ୟାଖ୍ୟାକୁ ଯିବା ନାହିଁ।
ନାଇଁ,
କିନ୍ତୁ ବର୍ତ୍ତମାନ ଆପଣ ଏତିକି ମାନିବେ ଯେ ଜନଜାତି
ବହୁତ ଅଲଗା ଆଡ଼କୁ ଯିବ ଆମେ।
ପର୍ସନାଲ ମ୍ୟାଟର ସେଟା, ପର୍ସନାଲ ତାଙ୍କ କଥା, ପର୍ସନାଲ
ମାନେ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି।
ନାଇଁ, ନାଇଁ, ପର୍ସନାଲ ମ୍ୟାଟରକୁ
ମ୍ୟାଟର ସେଟା, ପର୍ସନାଲ ମ୍ୟାଟର ଆମେ ଯିବାର ନାହିଁ।
ମୁଁ ଟିକେ ସେ
ଯିବାନି।
ହଁ,
ବ୍ରିଜକୁ ଯିବାକୁ ଚାହିଁବି।
ନାଇଁ, ଯୋଉ କଥା ଟିକେ
ସେ କ'ଣ ପାଇଁ ଛାଡ଼ିଲେ କ'ଣ ଆମେ ଜାଣେ।
I want to revisit the word bridge.
ନାଇଁ, ଠିକ ଅଛି। ଶ୍ରୀଯୁକ୍ତ ଭୁଜବଳ ମାଝୀ, ଆପଣ ନିଜେ ବି ଗୋଟେ ବହୁତ ଲମ୍ବା ଆପଣ ରାଜନୀତିରେ ରହିଲେଣି। ଗୋଟେ ବଢ଼ିଆ କଥା ଶ୍ରୀଯୁକ୍ତ କେଦାର ମିଶ୍ର ଯେତେବେଳେ ପଚାରୁଥିଲେ ଯେ ପ୍ରକୃତରେ ଏତେ ବର୍ଷ ଭିତରେ ବି ଆମର ମୁଖ୍ୟମନ୍ତ୍ରୀ ହିସାବରେ କେତେ ଜଣ ଅଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ? ମାତ୍ର 2 ଜଣ। ଏବଂ ତା ପଛରୁ ଯଦି କାରଣ ଦେଖିବା ସିଏ ବି ହଁ, ଠିକ ଅଛି, କୋଉ ସିଚୁଏସନରେ ଦେଲା ଏବଂ ଗିରିଧର ଗମାଙ୍ଗଙ୍କ କଥା ଯଦି ଦେଖିବା, କୋଉ ସିଚୁଏସନରେ ଗଲେ ବି ଏବଂ କୋଉ ସମୟରେ କିଭଳି ଭାବରେ ତାଙ୍କୁ କଢ଼ାଗଲା, ସେ ବି ଗୋଟେ ବଡ଼ ଇତିହାସ ଏବଂ ସେଇଟାକୁ ଦୋହରାଇଲେ ଆମେ ଗୋଟେ ବଡ଼ ଖରାପକୁ ଯିବା।
କଂଗ୍ରେସ ଦେଇଛି, କଂଗ୍ରେସ ଦେଇଛି, କିଏ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। କଂଗ୍ରେସ ଦେଇଛି।
କିନ୍ତୁ ଯୋଉଟା ଆଜିର ଯୋଉଟା ଆମର ଅଛି, ପ୍ରକୃତରେ ଆଦିବାସୀଙ୍କୁ ନେଇକି ରାଜନୀତି ଖେଳୁଛି କିଏ ଏବଂ ଆପଣମାନେ ନିଜେ ରାଜନୀତିରେ ଅଛନ୍ତି, ଆପଣ ଖେଳିବାକୁ ଦଉଛନ୍ତି କି? ଆପଣମାନେ ବିକାଶ ପାଇଁ କ'ଣ ଚିନ୍ତା କରୁଛନ୍ତି, କ'ଣ ସ୍ୱପ୍ନ ଦେଖୁଛନ୍ତି ଏବଂ ତାର କାର୍ଯ୍ୟକାରିତା କେମିତି ହେବ, ଆପଣମାନେ କ'ଣ ଦେଖିଛନ୍ତି?
ଆପଣ ଜାଣିଥିବେ, କଂଗ୍ରେସ ସରକାର, ୟୁପିଏ ସରକାର ସମୟରେ ଯେତେ ଟ୍ରାଇବାଲ ଜିଲ୍ଲା ଅଛି, ଆଇଆଇପି ଯୋଜନା କରିଥିଲା, ବହୁତ ପଇସା ଦେଇଛି ଆଇପିରେ, କାମ କରାଗଲା। କିନ୍ତୁ ଏନଡିଏ ସରକାର ହେଲା, ବନ୍ଦ କରିଦେଲେ। ବର୍ତ୍ତମାନ ରାଜ୍ୟରେ ଅଛି ବିଜେଡ଼ି ସରକାର, ସେ ଆଦିବାସୀ କ'ଣ କରିଛି?
ହୁଁ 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 ନାଇଁ, ଗୋଟେ ହଁ,
ଆଦିବାସୀ ପାଇଁ ସେ ଖଣିବାଲା ପାଇଁ କାମ କରୁଛନ୍ତି ସେମାନେ।
ନାଇଁ, ଦୋଷାରୋପ କରିବେନି ଆଜ୍ଞା। ନାଇଁ, ଯୋଉ ଜଙ୍ଗଲ କଥା ନାଇଁ, ସେ ତ ଭୁଜବଳ ଅଛି।
ସେଥିପାଇଁ ନାକି ଉଦ୍ୟମ କରିବା ଆମେ ଆଦିବାସୀ ବିକାଶ କରିବା ପାଇଁ।
ହଁ,
ଏବେ ପେସା ମାନେ କାହିଁକି ଲାଗୁ କରାଯାଏ ନାହିଁ ଏପର୍ଯ୍ୟନ୍ତ?
ଆଚ୍ଛା, ହୁଁ, ନାଇଁ, ଆମେ ସବୁବେଳେ କହୁ ଜଙ୍ଗଲଟା।
ଆଜିକାଲି କ'ଣ ପାଇଁ ନାହିଁ? ଏଠୁ ଜଣାପଡ଼ୁଛି ଯେ ଏ ସରକାରର କେତେ ଉଦୟତା ଅଛି।
ହୁଁ
ଆଦିବାସୀ ପିଲା ଟିଏସ୍ପି ଏରିଆରେ ମାନେ ଯଦି ଯେଉଁ ଜିଲ୍ଲା ପିଲା ସେ ଜିଲ୍ଲା ଚାକିରି କରିବେ, ତା ପାଇଁ କରିବା କଥା, କରିନାହାନ୍ତି ଏପର୍ଯ୍ୟନ୍ତ।
ହୁଁ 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 ବିଶ୍ୱଜିତ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି ଆଜ୍ଞା?
କେତେ ମାନେ ଆଙ୍କର ଆନ୍ତରିକତା ଅଛି ଆଦିବାସୀ ପାଇଁ। ସେଥିପାଇଁ ଏଠୁ ଜଣାପଡ଼ୁଛି, ବିଜେପି ହଉ କି ବିଜେଡ଼ି ହଉ, ସମସ୍ତଙ୍କ ଯେ ସରକାର ଥିବ ଦାୟିତ୍ୱ ରହୁ, ଆଦିବାସୀଙ୍କ ବିକାଶ ହେବ, ଆର୍ଥିକ କେତେ ବିକାଶ ହେବ,
ହୁଁ ହୁଁ କିନ୍ତୁ କଂଗ୍ରେସ ପ୍ରକୃତରେ ଚିନ୍ତା କରୁଛି ଏକା ଆଦିବାସୀଙ୍କ ପାଇଁ?
ଗୋଟେ I am ମୁଁ
ନିଶ୍ଚିତ ଭାବରେ କରୁଛୁ ଆମେ।
ଆଚ୍ଛା, ଠିକ ଅଛି, ତାର ଉତ୍ତର ବି ଏବେ।
ମୋ ଦଳର ମୋ ସରକାରର ଅଭିମୁଖ ରଖିବାକୁ ଚାହୁଁଛି କି there is everybody for a moment will take it that ସମସ୍ତେ କାମ କରୁଛନ୍ତି ଆଦିବାସୀଙ୍କ ପାଇଁ।
ହୁଁ ହୁଁ ହୁଁ
ସୋ ଗୋଟେ ଟୋକନିଜମ ଗୋଟେ କନସେପ୍ଟ ଅଛି, ଗୋଟେ ଟୋକନିଜମ ଗୋଟେ ଖାଲି ଫର ନାଁ ପାଇଁ। ଆଉ ଗୋଟେ ହେଉଛି ସାର୍ ଯୋଉ କଥା କହି ଆସୁଥିଲେ କି exactly benefit transfer to individual.
ହୁଁ
ତ ଏଇ ଯୋଉ ବ୍ରିଜର କଥା କହୁଥିଲେ, ମୁଁ ସେ ବ୍ରିଜର କଥାଟାକୁ ନେବି କନେକ୍ଟିଭିଟିରେ।
ହୁଁ
ତ ଭାରତ ବର୍ଷରେ ଯେତେ ବେଶୀ କନେକ୍ଟିଭିଟି ଆସିବ, ଯେତେ ରୋଡ ସଂଖ୍ୟା ବଢିବ, ଏସବୁ ହବ।
ସଚେତନତା ତାଙ୍କ ପାଖକୁ ଗଲେ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଗଲେ ସେମାନେ ଆପେ ଆପେ ସେ one of them exactly ଆଜ୍ଞା।
ଶିକ୍ଷା is one of them, connectivity is one of them, but direct benefit has to happen. ଆପଣ ଯେତେବେଳେ ଏକ୍ଜାକ୍ଟଲି ତାର ଗୋଟେ ଜମିର ଅଧିକାର ତାକୁ ଟ୍ରାନ୍ସଫର କରିବେ, ସେ ଏମ୍ପାୱାର୍ଡ ହେଲା ଏକ। ଦୁଇ ହେଲା ଯୋଉ ପଇସା ବାଟ ମାରଣା ହଉଛି, ଗରିବ ଟ୍ରାଇବାଲ ପାଖକୁ ପଇସା ପହଞ୍ଚିଲା ବେଳେ ବହୁତ ବାଟରେ ତ ସରପାତ ହଉଥିଲା, ତାକୁ ବନ୍ଦ ହେଲା।
ନାଇଁ, ଆମେ ସବୁବେଳେ କହି ନାଇଁ, ବିଶ୍ୱଜିତ ବାବୁ ମାନେ ଠିକ ଅଛି, ଓଡ଼ିଶାରେ ବିଶ୍ୱଜିତ ବାବୁ ସିଧା ଆସିବା, ଓଡ଼ିଶାରେ ଅଲଗା ସରକାର ଅଛନ୍ତି, କିନ୍ତୁ ବିଜେପି ଶାସିତ ଯୋଉ ସରକାର ସବୁ ଯୋଉ ଯୋଉ ଜାଗାରେ ଅଛନ୍ତି, ସେଠିକାର ଆଦିବାସୀ ମାନେ ପ୍ରକୃତରେ ସବୁ କିଛି ସୁବିଧା ପାଇଯାଉଛନ୍ତି, ଯୋଉଟା ଜଙ୍ଗଲ ଗୋଟେ କୁହାଯାଇପାରିବ ସାର୍ବଭୌମ ଅଧିକାର ସେମାନଙ୍କର।
ତ କହିବାର ଅର୍ଥ ଯେ ଗୋଟେ କମିଟମେଣ୍ଟ ଟୁ ଇଣ୍ଡିଭିଜୁଆଲ ୱିଥ୍ ସବୁ କିଛିର ଶବ୍ଦ କହିକି ମୁଁ ମୋର ଦଳକୁ ଅନ୍ତର୍ଭୁକ୍ତ କରିବାକୁ ଚାହିଁବିନି, ବଟ୍ ମୁଁ ସାର୍ଙ୍କର ଉଦାହରଣ ନେଇକି ମୁଁ ଛତିଶଗଡ଼ର କଥା କହିବାକୁ ଚାହିଁବି।
ଗୋଟିଏ କଥା କହିଲେ ଆଜ୍ଞା,
ଆଜ୍ଞା, ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଛତିଶଗଡ଼ର ଦେ have made ଲୋକାଲ ଲୋକଙ୍କ ଅଧିକାର ଦେବା ପାଇଁ ବ୍ୟବସ୍ଥା ହେଇଛି ଏମଏସପି ରେ।
ଗୋଟିଏ ଷ୍ଟେଟ୍ କଥା। ଏବଂ 21ଟା ରାଜ୍ୟରୁ ଆପଣଙ୍କର ଟ୍ରାଇବାଲ ଓରିଏଣ୍ଟେଡ ଆଜ୍ଞା।
ଆପଣ ଶୁଣନ୍ତୁ, ଆପଣ ଟିକେ ଶୁଣିବାକୁ ଚାହିଁଲେ ଚେଷ୍ଟା କରିବେ। ଦେଖନ୍ତୁ, ଏମଏସପି ଫରେଷ୍ଟ ପ୍ରଡ୍ୟୁସ ପ୍ରଡକ୍ଟ ଉପରେ ଏମଏସପି 9ଟା ଥିଲା ଷ୍ଟେଟରେ, ଆଉ ମାତ୍ର 8ଟା ମାନେ ଅନ୍ତର୍ଭୁକ୍ତ ଥିଲା। ତାକୁ 27ଟା ଆଉ ସବୁ ଯାକ କଣ୍ଟ୍ରିରେ ବଣ୍ଟାଗଲା। ତ ମୁଁ କ'ଣ କହିବାକୁ ଚାହୁଁଛି, ଅନ୍ତର୍ଭୁକ୍ତ କଲା ପରେ ଆଦିବାସୀଙ୍କୁ ବେଶୀ ଏମ୍ପାୱାରମେଣ୍ଟ ହେଇଛି, ତାଙ୍କୁ schemes have reached them and ଗୋଟେ genuine effort to connect with the community has happened, not popularity contest and nothing to do with propaganda.
ଓକେ, ଠିକ, ଠିକ, ଓକେ, ମୋ ପାଖରେ ମାତ୍ର ଗୋଟେ ମିନିଟ୍ ଅଛି। କିଛି ନାହିଁ, no politics, not at all.
No, politics for sure not, but not propaganda, based on facts and figures.
Okay, ଆଚ୍ଛା, ଠିକ ଅଛି। ଏବଂ ଶ୍ରୀଯୁକ୍ତ ମହାନ୍ତି, ଲେନିନ ମହାନ୍ତି, ପ୍ରକୃତରେ ଆପଣଙ୍କ ସରକାର ଖାଲି ପ୍ରୋପାଗାଣ୍ଡା କରୁଛନ୍ତି, ଏମାନେ ୱିଲ୍ ପାୱାରଟା ବହୁତ ଅଧିକ ଆଦିବାସୀଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ ଆପଣମାନେ ପ୍ରୋପାଗାଣ୍ଡାରେ ବିଶ୍ୱାସ କରନ୍ତି।
ବର୍ଷକୁ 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 5000 କୋଟି ଖର୍ଚ୍ଚ ହବ ପ୍ରୋପାଗାଣ୍ଡାରେ, କିନ୍ତୁ ପ୍ରୋପାଗାଣ୍ଡାର ସରକାର ନିଜକୁ ସେ କହିପାରିବେ ନାହିଁ। ଗୋଟେ ପଟେ କୁହାଯିବ ଯେ ଜୁଏଲ ଓରାମ ଦେଶ ପାଇଁ ଚିନ୍ତା କରୁଛନ୍ତି, ଅନ୍ୟପଟେ କୁହାହବ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମିତି ଏମିତି କରିକିରି ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି। ସେ ହିଁ ତାଙ୍କ ନିଜ କଥାରେ ସେ କୋହେରେଣ୍ଟ ନୁହେଁ। ସେ ଯାହା କହୁଛନ୍ତି ଦେ ଆର୍ ତାଙ୍କର ଇନହେରେଣ୍ଟ କଣ୍ଟ୍ରାଡିକ୍ସନ ଅଛି, ଆଉ କଣ୍ଟ୍ରାଡିକ୍ସନ ରହିବାର ସ୍ୱାଭାବିକତା ଅଛି। କାହିଁକି ଯୋଉଠି
ବିକାଶର
ଆଜ୍ଞା, ସେ ତାଙ୍କ ଦଳ
ବେସ୍ ନାହିଁ,
ନାରାରେ କଣ ପେଟ ପୁରିବ କି
ପକ୍ଷ ଅଭିମୁଖ୍ୟ
ଯୋଉଠି
ଆଜ୍ଞା?
ରଖନ୍ତୁ, ଆମ ଦଳ ପାଇଁ ମତ ଛାଡ଼ନ୍ତୁ।
ବେସ୍ ନାହିଁ, ଯୋଉଠି ବେସ୍ ନାହିଁ,
ବିକାଶର ହଁ,
ବେସ୍ ବି ଅଛି, ଆଉ ସମଜ ବି ଅଛି, ଆଉ ପକଡ଼ ବି ଅଛି, ଫ୍ୟାକ୍ଟସ ବି ଅଛି ଆଜ୍ଞା।
ଯୋଉଠି ବେସ୍ ନାହିଁ, ଆଉ ଯୋଉଠି ବେସ୍ ନାହିଁ ସେଠି ଗପ କହିଲେ ତାର କିଛି ମାନେ ନାହିଁ।
ଆଜ୍ଞା, ବିଜେଡିର ଅଭିମୁଖ୍ୟ ରଖନ୍ତୁ,
ଓକେ,
ଆଉ
ଆମେ କାମ କରନ୍ତୁ।
ଲାଷ୍ଟ,
ନାଇଁ ମ୍ୟାଡାମ, ଆଉ ଗୋଟେ କଥା, ଆଉ ବିଜୁ ଜନତା ଦଳ ସରକାର
ସେ ବିଜେପି କଥା ମତ ଆମ ଉପରେ ଛାଡ଼ନ୍ତୁ ଆପଣ।
ଓକେ,
କେବଳ ଗୋଟିଏ ଜିନିଷ ପାଇଁ ବଡ କଥା, ଗୁରୁପ୍ରିୟା ସେତୁର କଥା କହିଲେ, ସେଟା ସମ୍ପର୍କର ସେତୁ ଯୋଉଟା ହେଇପାରିନଥିଲା ସ୍ୱାଧୀନତାର ନା।
ଏ 151 ଗାଁକୁ connect କରିବ।
Let me put it, it is freedom from fear.
It is ମାନେ ଯେମିତି ଲଭ୍ ଫର କନେକ୍ଟିଭିଟି, ସେଇଟା ତୁଚ୍ଛ ଦେଖେଇଲେ କମିଯିବନି।
ନାଇଁ, ବିଲକୁଲ ନାହିଁ।
ଯୋଉଟା ହେଇପାରି ନଥିଲା ସ୍ୱାଧୀନତା ପରେ, ଆଜି ହେଇପାରିଛି।
ହଁ, ନାଇଁ, ତୁଚ୍ଛ ବିଲକୁଲ
Let us congratulate each other for that. ମୁଁ ଯଦି କାଲି ଭୁଜବଳ ଭାଇ ଇସ୍ୟୁ ଉଠାଉଛନ୍ତି ଯୋଉଟା ଖାଲି କମ୍ୟୁନିଟି ନାହିଁ, ଷ୍ଟେଟକୁ କନସର୍ନ ଅଛି, I will thank him. କିନ୍ତୁ ଏତିକି ଜିନିଷ ମୁଁ ଖାଲି କହିପାରିବି ଯେ ମୁଖ୍ୟ ସ୍ରୋତରେ ଜନଜାତି ମାନେ ସାମିଲ ହେଇସାରିଲେଣି। ହଁ, ଯୋଉଟା ବଡ କଥା କହିଲେ, ସିଏ ଯେହେତୁ ଲେଜିସ୍ଲେଟର, ଯେମିତି ଶିକ୍ଷାର କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହି ଶୁଣନ୍ତୁ, ସେଇଟା ଅନ୍ୱେଷା ମାଧ୍ୟମରେ ହଉ, ଆକାଂକ୍ଷା ମାଧ୍ୟମରେ ହଉ, ଆପଣ ସ୍କୁଲ କଲେଜ ମାଧ୍ୟମରେ ହଉ, ସବୁ ଜିନିଷ।
ଠିକ ଆଜ୍ଞା। ଓକେ, ନା, ସବୁଠୁ ବଡ, ହଁ, କିନ୍ତୁ ସବୁଠୁ ବଡ଼ କଥା କୋଉଠି ନା କୋଉଠି ମୋତେ ଶେଷ କରିବାକୁ ପଡ଼ିବ, ସମୟ ହେଇଗଲାଣି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ସେଇ ଯୋଉ ଆଦିବାସୀମାନଙ୍କ ପାଇଁ ଆଇନ ତିଆରି ହେଉଛି, ସେ ଆଦିବାସୀମାନେ ନିଜେ ଜାଣିବେ ଯେ ମୋ ପାଇଁ ଏଭଳି ଆଇନ ତିଆରି ହେଇଛି, ମୁଁ ତାର ଲାଭଟା ନେଇପାରିବି, ସେତେବେଳେ ଆମେ ଜାଣିପାରିବା ଆଦିବାସୀମାନେ ପ୍ରକୃତରେ ହିଁ ବିକଶିତ ହେଇଯାଇଛନ୍ତି। ସେମାନଙ୍କୁ ଆଉ ବହୁତ ଅଧିକ ପୁଶ୍ ଦରକାର ନାହିଁ, ସେମାନେ ନିଜେ ନିଜେ ଏବେ ଆରାମସେ ସାବଲୀଳ ଢଙ୍ଗରେ ଆସିପାରିବେ ବିକାଶର ପଥରେ, ମୁଖ୍ୟ ସ୍ରୋତରେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଶ୍ୱଜିତ ମହାନ୍ତି ଏବଂ ଭୁଜବଳ ମାଝୀ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।